ଜବାବ ମାଗୁଛି ଜନତା। ସେଇ ଗୋଟିଏ ପ୍ରଶ୍ନ, ସେଇ ଗୋଟିଏ ପ୍ରସଙ୍ଗ କି ଆଦିତ୍ୟଙ୍କୁ ନ୍ୟାୟ ମିଳୁ। ଘଟଣାକୁ 54 ଦିନ ବିତିଲାଣି, କିନ୍ତୁ ଅଥଚ କୌଣସି ନିଷ୍କର୍ଷ ବାହାରି ପାରୁନି। ଏହା ଭିତରେ ମାମଲା ଜିଆରପିରୁ କ୍ରାଇମବ୍ରାଞ୍ଚ, କ୍ରାଇମବ୍ରାଞ୍ଚରୁ ଏବେ ଯାଇ ହାଇକୋର୍ଟଙ୍କ ପାଖରେ ପହଞ୍ଚିଛି। ଅପେକ୍ଷା ରହିଛି ସିବିଆଇ ତଦନ୍ତର। ତେବେ ସିବିଆଇ ତଦନ୍ତର ବାସ୍ତବତା ହଁ ଆସୁଛି କି ନା ଆସୁଛି, ତାହା କହିବା ତ ମୁସ୍କିଲ। କିନ୍ତୁ ଏବେ ଘଟଣା ଯେଭଳି ଭାବରେ ମୋଡ଼ ଦିଆଯାଉଛି ବା ଘଟଣାକୁ ଯେଭଳି ଭାବରେ ରଙ୍ଗ ଦିଆଯାଉଛି, ତାହା ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ମୁଁ ଏ ପ୍ରସଙ୍ଗ ଏଥିପାଇଁ ଉଠାଉଛି, କାରଣ ବିସ୍ମିତ ଦାସ ଜଣେ ଏମିତି ବ୍ୟକ୍ତି, ପ୍ରତି ମୁମେଣ୍ଟରେ ଯାହା ତ କହୁଛନ୍ତି କହୁଛନ୍ତି, କୌଣସି କଥାରେ ବିଦ୍ୟାଶ୍ରୀଙ୍କ ଭଳି ତାଙ୍କ କଥାରେ ବି ତାଳମେଳ ନାହିଁ। ଏ ସମ୍ପର୍କରେ ପୁରା ଘଟଣା ଉପରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଶିଷ ଦାସ, ପିପୁଲ ଫର ସେବାର କୋର୍ଡିନେଟର ଭୁବନେଶ୍ୱରର। ମୋ ସହିତ ଆଉ ଅଛନ୍ତି ମନୋଜ ସିଂ, କଟକ କୋର୍ଡିନେଟର। ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଏକ୍ସପ୍ଲୋର ଓଡ଼ିଶାକୁ। ପ୍ରଥମେ ଜାଣିବାକୁ ଚାହିଁବି ଆଶିଷ ବାବୁ, ବିସ୍ମିତ ଦାସଙ୍କ ଠାରୁ ଆରମ୍ଭ କରି ଏ ଯେଉଁ ପୁରା ଘଟଣା, ସେ କହୁଛନ୍ତି ମୁଁ ପ୍ରତିଟି ଘଟଣା ଜାଣିଛି, ମୋ ପାଖରେ ଠୋସ୍ ପ୍ରମାଣ ଅଛି ଆଉ ମୁଁ ସବୁବେଳେ ଘଟଣା ସହିତ ଜଡ଼ିତ ରହିଛି। ଆଗେ ଆପଣ ଏଇଠୁ ଆରମ୍ଭ କରନ୍ତୁ।
ଆପଣ ଯେଉଁ କହିଲେ ବିସ୍ମିତ ଦାସ କଥା, ମୁଁ ସେ ବିସ୍ମିତ ଦାସକୁ ଗୋଟେ କୋଶ୍ଚିନ୍ କରିବାକୁ ଚାହୁଁଛି। ସେ ଆଦିତ୍ୟ ଦାସକୁ କେବେଠୁ ଜାଣିଲେ? ଏଇ ଆପଣଙ୍କର ଏକ୍ସପ୍ଲୋର ନ୍ୟୁଜ୍ରେ ସେ ବସିଲା ସମୟରେ ସେ କହିଥିଲେ ଆଦିତ୍ୟ ଦାସ ସହିତ ତାଙ୍କର 6 ବର୍ଷର ସମ୍ପର୍କ। 6 ବର୍ଷ ତଳୁ ସେ ଆଦିତ୍ୟ ଦାସକୁ ଜାଣିଥିଲେ। ଆଉ ସେ କୋଉଠି ନା ବିଜେପି କର୍ମୀ ହିସାବରେ ଯେତେବେଳେ କାମ କରୁଥିଲେ ସେତେବେଳେ ଜାଣିଥିଲେ। ତ ଆଦିତ୍ୟ ଦାସ ଯେଉଁ ବିଜେପି କର୍ମୀରେ କାମ କରୁଥିଲେ, ସେଇଟା କୋଉ ମସିହାରେ କାମ କରୁଥିଲେ ସେଇଟା ବି ଆମେ ବି ଜାଣିଛୁ। ବିସ୍ମିତ ଦାସକୁ ମୁଁ ଏଇଟା କୋଶ୍ଚିନ୍ କରିବାକୁ ଚାହୁଁଛି, ସେ ସେଇ ପର୍ଟିକୁଲାର ଯୋଉ ଇୟରରେ ସେମାନେ ସାଙ୍ଗ ହେଇକି କାମ କରୁଥିଲେ ସେଇଟାକୁ କୁହନ୍ତୁ, କୋଉ ଇୟରରେ ସେ ତାଙ୍କୁ ଚିହ୍ନିଲେ? ଆଉ ଆଦିତ୍ୟ ଦାସ ସହିତ ସେ ଯଦି ଏତେ ଜଡ଼ିତ ଥିଲେ, ତ ଗଲା ବର୍ଷ ଅଗଷ୍ଟ 15 ତାରିଖରେ ଆମେ ଯେଉଁ ମଦ ବିରୋଧୀ ଆନ୍ଦୋଳନ ଆଦିତ୍ୟ ଆରମ୍ଭ କରିଥିଲା, ସେ ମଦ ବିରୋଧୀ ଆନ୍ଦୋଳନ ଦୀର୍ଘ 13 ଦିନ କାଳ ଚାଲିଥିଲା। 13 ଦିନ ଭିତରେ 3 ଥର ସେ ମେଡିକାଲରେ ଆଡମିସନ ହେଇଥିଲେ। ତ ସାରା ପୁରପଲ୍ଲୀ ଯେତେବେଳେ ଜାଣିଥିଲା ବିସ୍ମିତ ଦାସ କୋଉଠି ଶୋଇଥିଲେ, ରହିଥିଲେ କୋଉଠି, ତାଙ୍କର ଏତେ ଯଦି ଆଦିତ୍ୟ ଦାସ ଘନିଷ୍ଠ ବନ୍ଧୁ ଥିଲେ, ସେ ଆସିଲେନି କ'ଣ ପାଇଁ ତାଙ୍କ ପାଖକୁ ଗୋଟେ ଥର ବି?
ଆପଣ ପିପୁଲ ଫର ସେବା ସହିତ ଜଡ଼ିତ ଅଛନ୍ତି।
ଆଜ୍ଞା।
ଦୀର୍ଘ 2.5 ବର୍ଷ ହେଲାଣି।
ଆଜ୍ଞା।
କେବେ ଦେଖିଛନ୍ତି ବିସ୍ମିତ ଦାସ?
କେବେ ନାହିଁ।
କେବେ ଆବିର୍ଭାବ ହେଲେ ସେ?
ଆମେ ଦେଖିଲୁ ଏଇ ଲାଇଭ ଭିଡିଓରେ ସେ କ'ଣ ଆସିକି ଇଏ କରୁଛନ୍ତି।
ଆଦିତ୍ୟଙ୍କ, ଅର୍ଥାତ୍ ଆଦିତ୍ୟଙ୍କ ମୃତ୍ୟୁ ପରେ।
ମୃତ୍ୟୁ ପରେ, ମୃତ୍ୟୁର ପୁଣି 2-3 ଦିନ ପରେ, ତା ପୂର୍ବରୁ ବି ନୁହଁ।
ଲାଇକ୍ ଆପଣଙ୍କର ସୁଭାଶିଷ ଷଡ଼ଙ୍ଗୀଙ୍କ ଭଳି।
ଆଜ୍ଞା, ସୁଭାଶିଷ ଷଡ଼ଙ୍ଗୀ ତ ନେକ୍ସଟ ଡେରୁ ଷ୍ଟାର୍ଟ କରିଥିଲେ। ବଟ୍ କିନ୍ତୁ ସିଏ ସେତେବେଳେ ଥିଲେ କୋଉଠି? ନେକ୍ସଟ ଡେରେ ତ ବାହାରିଲେନି। କ'ଣ ପାଇଁ ବାହାରିଲେନି? ଯଦି ଆଦିତ୍ୟ ତାଙ୍କର ଏତେ ଘନିଷ୍ଠ ବନ୍ଧୁ ଥିଲା, କ'ଣ ବାଲେଶ୍ୱରରୁ ସେ ଆସିକି ପହଞ୍ଚି ପାରିଲେନି? ଲକଡାଉନ ସଟଡାଉନ ପାଇଁ ସେ ଏତେ ଘନିଷ୍ଠ ବନ୍ଧୁ, ତାଙ୍କର ଘନିଷ୍ଠ ବନ୍ଧୁଙ୍କର ଦେହାନ୍ତ ହେଇଯାଇଛି, ସେ ଇହଧାମ ତ୍ୟାଗ କରିଛନ୍ତି, କ'ଣ ସେତିକିରେ ତାଙ୍କର ସନ୍ତୁଷ୍ଟ ହେଲାନି, ସେ ଆସିପାରିଲେନି? କିଛି ବି ତାଙ୍କ ପାଖରେ ଏମିତି କୌଣସି ବି କାରଣ ରହିପାରିଲାନି ଯେ ପୋଲିସ ଠାରୁ କିଛି ବି ଗୋଟେ ଆପ୍ଲିକେସନ ଦେଇକି ସେ ଆସିକି ଆଶ୍ରମରେ ପହଞ୍ଚି ପାରିଥାନ୍ତେ, ତଥ୍ୟ ସଂଗ୍ରହ କରିପାରିଥାନ୍ତେ? ନାଇଁ। ସେ କେବେ ଆରମ୍ଭ କଲେ? 3 ଦିନ ପରେ। ଆଉ ସିଏ ଯୋଉ ତାଙ୍କର ଗୋଟେ ମନ୍ତବ୍ୟ ରଖିଥିଲେ, ସେ ଦୂରରୁ ଦେଖିକି କିଛି ଦେଖିଥିଲେ, ପାଖକୁ ଆସିଲା ପରେ ଆଉ କିଛି ଦେଖିଲେ।
ଏକ୍ଜାକ୍ଟଲି, ଦୂରରେ ସେ କହିଥିଲେ।
ଦୂରରେ ସେ କ'ଣ ଦେଖିଥିଲେ?
ସେ ପ୍ରଥମେ ତ କହୁଥିଲେ ବିଦ୍ୟାଶ୍ରୀ ହିଁ ହତ୍ୟାକାରୀ, ବିଦ୍ୟାଶ୍ରୀଙ୍କୁ ସନ୍ଦେହ କରୁଥିଲେ।
ତାପରେ ପାଖରୁ ଆସିକି ସେ ଇନଭେଷ୍ଟିଗେସନ, ସେ କ'ଣ ପୋଲିସରେ ଥିଲେ କି?
ଏକ୍ଜାକ୍ଟଲି, ସେ କଥା ସେ ହିଁ କହିପାରିବେ।
ଯଦି ତାଙ୍କର ଏତେ ଅଛି ଜ୍ଞାନ, ଏତେ ଥିଲା, ତାହେଲେ ସେ କ'ଣ ପାଇଁ ଆଜିକା ଡେଟ୍ରେ ପୋଲିସରେ ଭର୍ତ୍ତି ନ ହେଇକି ସେ କାହିଁକି ସମାଜସେବା କରୁଛନ୍ତି? ଯଦି ସେ ତଦନ୍ତ ପ୍ରକ୍ରିୟାକୁ ଏତେ 6 ଜଣ ଟିମ୍ ଗଢ଼ିକି ଯଦି କରିପାରୁଛନ୍ତି, ପୋଲିସ ପାଖରେ ଯଦି ସୂଚନା ପଠେଇ ପାରୁଛନ୍ତି, ତାହେଲେ ସେ ତ ନିଶ୍ଚୟ
କିଛି ସୂଚନା ନାହିଁ ଆଜ୍ଞା, କିଛି ସୂଚନା ନାହିଁ। ମୁଁ କହି ରଖିବାକୁ ଚାହିଁବି, ସେ ନିଜେ କହିଥିଲେ ଆମେ ଘଟଣାର ଛାନଭିନ କରୁଛୁ, ଆମର ଟିମ୍ ଛାନଭିନ କରୁଛି, ଆମେ ପୁରା ଘଟଣାର ତଥ୍ୟ ପାଇସାରିଛୁ ଆଉ ଘଟଣା ପଛରେ ଜଣେ ସାଇକୋ ଲେଡି ସମ୍ପୃକ୍ତ ଅଛନ୍ତି।
ବାସ୍, ଏଇ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ସେ ସାଇକଲ ଲେଡି ଜଣକ କିଏ? ସେ ସାଇକଲ ଲେଡି ଆସିଲେ କେମିତି? କ'ଣ ସେ ସାଇକଲ ଲେଡି ଜଣକ ସେଦିନ ଗୋଟେ ଜିନିଷ ମୁଁ ଆପଣଙ୍କୁ କ୍ଲିୟର କରିକି କହିଯାଉଛି, ଯୋଉଟାକି ଏଇଟା ମୁଁ କହୁନି, ଏଇଟା ବିଦ୍ୟାଶ୍ରୀ ମ୍ୟାଡମ ତାଙ୍କର ଯୋଉ ମିଡ଼ିଆ ସାମ୍ନାରେ ଯୋଉ ବୟାନ ରଖିଥିଲେ, ସେ ବୟାନକୁ ତଥ୍ୟଭିତ୍ତିକ କରିକି ମୁଁ ଆପଣଙ୍କୁ କହୁଛି। ବିଦ୍ୟାଶ୍ରୀ ମ୍ୟାଡମ ଫାଷ୍ଟରୁ କହିଥିଲେ, ଆମେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବହୁତ ଭଲ ଥିଲା, ଆମେ ରାମଚନ୍ଦ୍ର ଆଉ ସୀତାଙ୍କ ପରିକା ଥିଲୁ, ସିଏ ମୋର ରାମଚନ୍ଦ୍ର ଥିଲେ। ସେକେଣ୍ଡ ସିଏ ସେଦିନ ମନ୍ଦିରକୁ ଯାଇଥିଲେ, ମନ୍ଦିରରୁ ଆସିଲା ପରେ ଖାଇ ପିଇକି ଶୋଇଲେ, ଶୋଇକି ଉଠିଲା ପରେ ତାଙ୍କର ଝଗଡ଼ା ହେଲା। ଝଗଡ଼ା ହେଲା ପରେ
କାରଣ କ'ଣ ହେଇପାରେ ଜାଣିଛନ୍ତି ଆପଣ?
ଜାଣିଛନ୍ତି କ'ଣ? ସେ ସେଇଠି ସିଏ କହିଛନ୍ତି।
ବିସ୍ମିତ ଦାସ ସିଧାସଳଖ କହିଛନ୍ତି ଏକ ଗଣମାଧ୍ୟମରେ, ୟୁଟ୍ୟୁବ ଗଣମାଧ୍ୟମରେ, ଗଣମାଧ୍ୟମରେ ବେଶ ହାଲକା ଭାବେ ଉତ୍ତର ଦେଇଛନ୍ତି କି ଶୋଇବା ବେଳେ ଆଦିତ୍ୟ ଗୋଟେ ଏକ ମୋବାଇଲରେ ଏମିତି ଏମିତି କରୁଥିଲେ।
ଆଜ୍ଞା, ସେଇଟା ବି କୋଶ୍ଚିନ୍ ଅଛି ମୋର ମଝିରେ, ପୁରା ଯିବି, ତାରି ଉପରକୁ ଯିବି।
କିନ୍ତୁ ଏବେ ନାହିଁ, ମୁଁ ଆପଣଙ୍କୁ କହିଦେଉଛି ଯୋଉଟାକି ବିସ୍ମିତ ଦାସଙ୍କ କଥା ଆମର ହେଉଛି।
ଆପଣ ଆଦିତ୍ୟଙ୍କ ସହିତ ଜଡ଼ିତ ଥିଲେ? ଆପଣ ଆଦିତ୍ୟଙ୍କ ସହିତ ଜଡ଼ିତ?
ହଁ, ଆଦିତ୍ୟ ସହିତ ଜଡ଼ିତ ଥିଲି।
ଆଦିତ୍ୟ କେଉଁଭଳି ପିଲା ଥିଲେ?
ଆଦିତ୍ୟ ଗୋଟେ କୁଲ ମାଇଣ୍ଡେଡ ପିଲା ଥିଲା। ଗୋଟେ ଜିନିଷ ତାର ଗୋଟେ ମନ ଭିତରେ ଗୋଟେ ଜିନିଷ ଥାଏ, କ'ଣ ନା ତାକୁ ଯଦି ଆମେ କୌଣସି କଥା କହୁଥିଲୁ, କୌଣସି ଜାଗାରେ ସାହାଯ୍ୟ ହଉ, କିଛି ଗୋଟେ ସାମାଜିକ କର୍ମ କରିବାର ଥିବ, ତାକୁ ଯଦି ଜଣା ହେଲା ଯେ ଭାଇ ଏଇ ଜାଗାରେ ଏମିତି ଟିକେ ଅସୁବିଧା ହେଇଛି, କ'ଣ କରିବା, ସେ କହିବ ଗୋଟେ ଜିନିଷ, ଭାଇ ଟିକେ ମୁଁ ଟିକେ ଚିନ୍ତା କରିକି କହୁଛି। ଆଉ ତା ଚିନ୍ତାଟା ଏତେ ପରିମାଣରେ ସେ କରୁଥିଲା ଯୋଉଟାକି ବେଶୀ ଟାଇମ୍ ନାହିଁ, ଘଣ୍ଟାଏରୁ 2 ଘଣ୍ଟା ଭିତରେ ଆପଣଙ୍କୁ କହିବ ଇମିଡ଼ିଏଟଲି ଏଇ ଜାଗାରେ ଯାଇକି ପହଞ୍ଚିବା, ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଥିଲା, ସେ ଦିନ ହଉ କିମ୍ବା ରାତି ହଉ।
ଅର୍ଥାତ୍ ସେଥିପାଇଁ ତ ଲୋକେ ବୋଧେ ଆଜି ତାଙ୍କ ହୃଦୟରେ ବସେଇଛି ତାଙ୍କର ସନ୍ଦେହଜନକ ମୃତ୍ୟୁ ପରେ ଏବେ ସାରା ଓଡ଼ିଶା କାନ୍ଦୁଛି।
ନିହାତି ଭାବରେ, ନିହାତି ଭାବରେ ଆଜ୍ଞା
କିନ୍ତୁ ଏହାରି ଭିତରେ ଗୋଟେ ବଡ଼ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି।
ଆଜ୍ଞା
ଆଦିତ୍ୟଙ୍କ କ୍ୟାରେକ୍ଟରକୁ ନେଇକି ପ୍ରଶ୍ନ ଉଠିଛି।
ଆଜ୍ଞା।
ମନୋଜ ବାବୁ, ଆପଣ କେମିତି ଦେଖୁଛନ୍ତି? ଆପଣ ତ ପିପୁଲ ଫର ସେବା ଟ୍ରଷ୍ଟର କଟକ କୋଅର୍ଡିନେଟର ଅଛନ୍ତି, ପ୍ଲସ୍ ଆଦିତ୍ୟଙ୍କ ସହିତ ବେଶ ଭଲ ଭାବେ ଜାଣିଛନ୍ତି। ଆଜି ବିସ୍ମିତ ଦାସ ସିଧାସଳଖ କହୁଛନ୍ତି ସାଇକୋ ଲେଡି ମୋବାଇଲ ଇଭିନିଂ। ଏଇ ପ୍ରସଙ୍ଗ ଭିତରେ କେଉଁଠି ନା କେଉଁଠି ଆଦିତ୍ୟଙ୍କ କ୍ୟାରେକ୍ଟରକୁ ବଦନାମ କରାଯାଉଛି, କାରଣ ବଞ୍ଚିଥିଲା ବେଳେ ତ ଯାହା ନଥିଲା ଥିଲା, ମଲା ପରେ ବି ତାଙ୍କୁ ବଦନାମ କରିବାକୁ ପଛାଉନାହାନ୍ତି। କେମିତି ଦେଖୁଛନ୍ତି ଘଟଣା?
ମୁଁ ସର୍ବପ୍ରଥମେ ଗୋଟେ ଜିନିଷ କହିବାକୁ ଚାହୁଁଛି। ମୁଁ ସେ ବିସ୍ମିତ ଦାସକୁ ପିପୁଲ ଫର ସେବାରେ ମୁଁ ଆଦିତ୍ୟ ଭାଇଙ୍କ ସାଙ୍ଗେ ଜଡ଼ିତ ହେବାର 2.5 ବର୍ଷ ପାଖାପାଖି ହେଇଗଲାଣି। ମୁଁ ବିସ୍ମିତ ଦାସକୁ କେବେ କୌଣସି ଇଭେଣ୍ଟ କି ଆଦିତ୍ୟ ସାଙ୍ଗରେ କି ଆଦିତ୍ୟଙ୍କ କୌଣସି ଭିଡ଼ିଓରେ କି କୌଣସି ଜାଗାରେ ତାଙ୍କର କୌଣସି ବକ୍ତବ୍ୟ କିମ୍ବା ସାଥିରେ ରହିବା କିମ୍ବା କଥା ହେବା କିମ୍ବା ଆମ ସଦସ୍ୟମାନଙ୍କ ବିସ୍ମିତ ଦାସ ନାଁ କ'ଣ, ବିସ୍ମିତ ଦାସ କିଏ, ଆମେ ମାନେ କେହି ବି ଚିହ୍ନିନୁ, କେହି ବି ତାଙ୍କୁ ଜାଣିନାହାନ୍ତି। ଏବେ ବି ସୁଦ୍ଧା ଆମ ଆଶ୍ରମର ପିପୁଲ ଫର ସେବାର ପିଲାମାନଙ୍କୁ
ବଟ୍ ସେ କହୁଛନ୍ତି ମୁଁ ଆଦିତ୍ୟଙ୍କ ସାଙ୍ଗ, ମୁଁ ପୁରା ସବୁ ଜାଣିଛି, ମୁଁ କିନ୍ତୁ
ସିଏ ପୁରା ଫ୍ରଡ୍। ଶୁଣନ୍ତୁ, ସିଏ ଗୋଟେ ପବ୍ଲିସିଟି ପାଇବା ପାଇଁ, ଯେହେତୁ ଆମର ସୁଭାଶିଷ ଷଡ଼ଙ୍ଗୀ ଭାଇ ଗୋଟେ ଜିନିଷଟା ଭୁଲ ଦେଖୁଛନ୍ତି ବୋଲି ଆବାଜ ଉଠେଇଲେ, ସିଏ ଭାବିଲେ ମୁଁ ଗୋଟେ ପ୍ଲାଟଫର୍ମ କରିବି, ଯାଇକି ଲୋକ ମତେ ଦେଖିବେ।
ଫାଇଦା କଣ ହବ?
ଫାଇଦା ହେଉଛି ପବ୍ଲିସିଟି। ସିଏ ଗୋଟେ ତାଙ୍କର ଶସ୍ତା ପବ୍ଲିସିଟି ଏଇଟା କରିବା ପାଇଁ ଚାହୁଁଛନ୍ତି।
ଶସ୍ତା ପବ୍ଲିସିଟି।
ଆଉ ତାଙ୍କ ଏରିଆରେ ତାଙ୍କୁ କେତେ ଜଣ ଲୋକ ଚିହ୍ନିଛନ୍ତି ମୁଁ ଜାଣିନି, ତାଙ୍କର କ'ଣ ସେବା ସଂଗଠନ କରୁଛନ୍ତି ସେଗୁଡ଼ା ମୁଁ ଜାଣିନି। ମୁଁ ଯେତେ ଦୂର ଜାଣିଛି, ସେ ପିଲା ଆଦିତ୍ୟ ସାଙ୍ଗେ ଟୋଟାଲି ଲିଙ୍କ ହିଁ ନାହିଁ, ପୁରା ଫେକ୍। ସିଏ ଆଦିତ୍ୟଙ୍କ ସାଙ୍ଗରେ ଅଛନ୍ତି ବୋଲି ଗୋଟେ ବି ପ୍ରୁଫ୍ ଦେଇପାରିବେନି। ଆଦିତ୍ୟ ମୃତ୍ୟୁ ପରେ ସିଏ ହିଁ ମୂଳ କାରଣ। ବିଦ୍ୟା ସିଂହ ଆଉ ବାପା ମା ଏମାନଙ୍କ ସବୁ କଥା ବୁଲେଇବାର କାରଣ କେବଳ ସେଇ ବିସ୍ମିତ ଦାସ।
ହଁ, ଏବେ ତ ବିସ୍ମିତ ସିଧାସଳଖ ପିପୁଲ ଫର ସେବାର ଲୋକଙ୍କ ଉପରେ ଅଭିଯୋଗ ଆଣିଛନ୍ତି।
ଆଉ ସେ କହିବେ, କାରଣ ପିପୁଲ ଫର ସେବାକୁ ସେ କୋଉ ଦିନ କୋଉ ସମୟରେ କେବେ ବି ଆଶ୍ରମ ଟିକେ ଯାଇନାହାନ୍ତି। ଏମିତିକି ମୃତ୍ୟୁ ପରେ, ମୃତ୍ୟୁ ପୂର୍ବରୁ କେବେ ବି ସେ ଆଶ୍ରମକୁ ପହଞ୍ଚିନାହାନ୍ତି।
ଅର୍ଥାତ୍ ଆପଣ କହୁଛନ୍ତି ଦିନେ ନାହିଁ କାଳେ ନାହିଁ, ଗମା ପୁନେରେ କେବଳ ମାଇ ମାଇ, ଅର୍ଥାତ୍ ସେ ପୁରା ଘଟଣାର ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି ବିସ୍ମିତ ବାବୁ।
ମୁଁ ଏଇଥିପାଇଁ କହିବି ପୁରା ଘଟଣା କାହିଁକି ଫାଇଦା କରୁନି। ଏକରେ ପ୍ରଥମ ତ ମୁଁ କହିବି ଆଦିତ୍ୟ ଭାଇ ବିଷୟରେ। ଆଦିତ୍ୟ ଭାଇ ବି ହେଲା ସେ ପୁରା ନର୍ମାଲ ପିଲା, କୌଣସି ଦୁଃଖ କଷ୍ଟ କାହାର ବି ସେ ସହିପାରିବନି।
ହଁ, ହୁଁ ହୁଁ
ସେ ସମସ୍ତଙ୍କ ପାଇଁ ଭଲ ଚିନ୍ତା କରୁଛି, କେବେ କାହାର ଅମଙ୍ଗଳ ଚିନ୍ତା କରୁନି। ପ୍ରଥମ କହୁଛି।
କିନ୍ତୁ ଏମାନେ
ସେଇଭଳି ତାଙ୍କର ବାପା ମା ବି ଆହୁରି ତାଙ୍କଠୁ ବହୁତ ଜ୍ଞାନୀ ଆଉ ବହୁତ ଭଦ୍ର। ସିଏ ପୁରା ସରଳ ବିଶ୍ୱାସୀ ଲୋକ। ଇଏ ସେଇ ସରଳ ବିଶ୍ୱାସର ଫାଇଦା ନେଇ ଉଠେଇ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ପ୍ରଲୋଭେଇଛି, ତାଙ୍କୁ ଯୋଉ ଆମ ଇଏ ଭାଷାରେ କହିବାକୁ ଗଲେ ଠିଆ ହେଇଛି, ଠିଆ ହେଇକି ତାଙ୍କୁ ଏସବୁ ଜିନିଷ କରେଇଛି। ଏ ଭିଡ଼ିଓ କରେଇବାରେ ବି ସେଇ ପିଲାର ହାତ ଅଛି।
କୋଉ ଭିଡିଓ?
ସୁଭାଷ ଷଡ଼ଙ୍ଗୀ ନାଁରେ ଯୋଉ ଭିଡ଼ିଓଟା ଭାଇରାଲ କଲେ କି ଯୋଉ ଭାଇ ଆମର ଯାଇଥିଲେ କୌଣସି ସଂସ୍ଥା ତରଫରୁ ତାଙ୍କୁ ସହଯୋଗର ହାତ ବଢ଼େଇବା ପାଇଁ, ଏ ଜିନିଷଟା ଯୋଉ ବାଟଟାକୁ ଅନର୍ଥରେ ନିଆଲା, ସିଏ ତାଙ୍କୁ ଭଲ ଉଦ୍ଦେଶ୍ୟରେ ଯାଇଥିଲେ ସହଯୋଗ କରିବା ପାଇଁ, ଆମେ ଜାଣିପାରୁଛୁ ଭଲ ଉଦ୍ଦେଶ୍ୟରେ ଯାଇଥିଲେ, କିନ୍ତୁ ତାଙ୍କ ଦ୍ୱାରା ବାପା ମାଙ୍କ ଦ୍ୱାରା ଯୋଉ କହିବାର, ବାପା ମା ଆଜି ପର୍ଯ୍ୟନ୍ତ କେବେ ବି ଲାଇଭ୍ ଭିଡ଼ିଓ ଆମର କରିନଥିଲେ ଆଦିତ୍ୟ ମୃତ୍ୟୁ ପରେ।
ବଢେଇବା ପାଇଁ।
କିନ୍ତୁ ସେ ପିଲା ଡାଇରେକ୍ଟ କଥା କରେଇକି ତାଙ୍କୁ ପ୍ରଭାବ ହେଇକି ତାଙ୍କୁ ଭିଡ଼ିଓ କରେଇକି
ସେ ପିଲା ପହଞ୍ଚିଲା କେମିତି?
ମୁଁ ଗୋଟେ ମିନିଟ୍, ଗୋଟେ ମିନିଟ୍,
ସେ ପିଲା ପହଞ୍ଚିଲା
ପହଞ୍ଚିଲା। ବାପା ମାଙ୍କର ସରଳତାକୁ
ମୁଁ ଏଇଠି ଆପଣଙ୍କୁ ଟିକେ
ସୁଯୋଗ।
ସେ ସୁଯୋଗ ଉଠେଇଛି।
ହଁ
ଆଉ ବାପା ମା ସରଳ ବିଶ୍ୱାସୀ, ଆପଣ ବି ଯାଆନ୍ତୁ ବାପା ମାଙ୍କୁ ବିପଦ ମିଠା କଥା କହିକି ସେ ଆପଣ ବିଶ୍ୱାସ କରିଯିବେ। କୋଉଟା ଭଲ ହୁଏ କୋଉଟା ଖରାପ ହୁଏ ସେଇଟା ଆପଣମାନେ ସେ ବାପା ମା ବୁଝିପାରନ୍ତିନି। ତାପରେ ବି ଆମର ଜଣେ ଆଡଭୋକେଟ ସାର୍ ବି କାଲିର ମନ୍ତବ୍ୟରେ ମୁଁ ଶୁଣିଛି, ଯିଏ ଏବେ ତାଙ୍କର ଓକିଲ ହେଇଛନ୍ତି, ସେ ସାର୍ ବି କହିଛନ୍ତି ତାଙ୍କ ପାଖରେ ଗାଇଡ କରିବା ପାଇଁ ତାଙ୍କୁ କେହି ଲୋକ ନଥିଲେ। ସେ କଥାରେ ବି ଫାଇଦା ଉଠେଇଛି। ଯେହେତୁ ତାଙ୍କ ପାଖରେ ଗାଇଡ କରିବା ପାଇଁ କେହି ନଥିଲେ, ସେ ଗାଇଡିଆନ ହବାର ଗୋଟେ ଫାଇଦା ବି ଭଲ ସୁଯୋଗ ଉଠେଇଛି।
ଆସିଯାଉ, ଆସିଯାଉ।
ମୁଁ ସେଇ କଥା କହୁଛି, ଯୋଉ ଭିଡ଼ିଓଟି ସେଦିନ ହେଇଥିଲା, ସେ ଭିଡ଼ିଓଟି ଯଦି ଆପଣ ପୁରା ଭଲସେ ଦେଖିବେ, 3ଟା କଟ୍ ଅଛି ସେ ଭିଡ଼ିଓରେ। ତ ସେ କଟ୍ କଲା କିଏ? ଯଦି ମଉସା ମାଉସୀ ଲାଇଭ୍ ଭିଡ଼ିଓ କରିବେ କିମ୍ବା ଭିଡ଼ିଓ କିଛି ପୋଷ୍ଟ କରିବେ, ତାଙ୍କୁ ତ ଏଡିଟିଂ କରିବା ଜଣା ନଥିବ। ତ ଏଡିଟିଂ କଲା କିଏ? ସେ କୋଉ ବ୍ୟକ୍ତି ସିଏ ଯାହାକି ମଉସା ମାଉସୀଙ୍କ ମନ ଭିତରେ କୌଣସି ନା କୌଣସି ଦ୍ୱନ୍ଦ୍ୱ ପୁରଉଛି, ଆମର ସେ ପିପୁଲ ଫର ସେବା ପିଲାଙ୍କ ଏଗନେଷ୍ଟରେ ହଉ କିମ୍ବା ସେ ସୁଭାଶିଷ ଷଡ଼ଙ୍ଗୀ ଭାଇଙ୍କ ଏଗନେଷ୍ଟରେ ହଉ। ଏଇଟା ମୁଁ କହି ରଖୁଛି।
ମୁଁ ଏଇଠି ଗୋଟେ କଥା କହିବି, ଏଇଠି ଗୋଟେ କଥା କହିବି।
ହଁ, କୁହନ୍ତୁ କୁହନ୍ତୁ।
କେବଳ ଏଇଥିରେ ଗୋଟିଏ ମାତ୍ର ପିଲା ଆମେ ଦାୟୀ କରିବୁ, ବାହାର ଲୋକଙ୍କୁ କାହାକୁ ନୁହଁ। ଯେହେତୁ ଏ ବିସ୍ମିତ ଦାସ ଡାଇରେକ୍ଟ ଲିଙ୍କ ରଖୁଛି, ବାହାଘର ପୂର୍ବରୁ ହଉ କିମ୍ବା ବାହାଘର ପରେ ହଉ ଆଦିତ୍ୟଙ୍କର, କି ବା ଆଦିତ୍ୟ ଭାଇ ଯେତେବେଳେ ଅବିବାହିତ ଥିଲେ ତା ପୂର୍ବରୁ କେବେ ଜଡ଼ିତ ନଥିଲେ। କାରଣ ଏମିତିକି ମୁଁ ପ୍ରୁଫ୍ ଦଉଛି, ହଠାତ୍ ଉଲ୍କା ଭଳି ଖସିଲେ ତାର ସମସ୍ତେ ଦେଖୁଛନ୍ତି, କିନ୍ତୁ ସାଧାରଣ ଜ୍ଞାନ ଗୋଟେ ତାଙ୍କର ଫେସବୁକ୍ ଆଇଡି ଯାଆନ୍ତୁ, ଆମର ଆଦିତ୍ୟ ଦାସର ଯଦି ଏତେ ଭଲ ପାଉଥିଲେ, ସେ ତାଙ୍କ ବନ୍ଧୁ ଥିଲେ, ତାର ଗୋଟିଏ ଫଟୋ ଭିଡ଼ିଓ ପୋଷ୍ଟ କରିବାର ଏପର୍ଯ୍ୟନ୍ତ ତାଙ୍କ ଆଇଡିରେ ନାହିଁ।
ହଠାତ୍ ଉଲ୍କା ଭଳି ଖସି ପଡ଼ିଲେ।
ଏବେ ବି ସୁଦ୍ଧା ଆପଣ ଯାଇକି ଆଇଡି ଚେକ୍ କରିପାରିବେ, ଗୋଟେ ଫଟୋ ଭିଡ଼ିଓ ନାହିଁ। ଯେମିତି ତ ଆଦିତ୍ୟ ଭାଇ ତମ ବନ୍ଧୁ, ସେ ଗୋଟେ ଭଲ କାମ କରୁଛି, ତାହେଲେ ତମକୁ ଜଣା ପଡୁଛି ଭଲ କାମ କରୁନି, ତମେ ତା ଶତ୍ରୁ ପ୍ରଥମରୁ ଥିଲ। ମୋର କାହିଁ ଆପଣଙ୍କ ଉପରେ ବହୁତ ସନ୍ଦେହ ହଉଛି, ବିସ୍ମିତ ଦାସ ଉପରେ ଡାଇରେକ୍ଟ କହୁଛି, ବିସ୍ମିତ ଦାସ ଉପରେ ସନ୍ଦେହ ହଉଛି। ଆଗରୁ ବିଦ୍ୟାଶ୍ରୀ ଉପରେ କରୁଥିଲି, ସେଇଟା ସନ୍ଦେହ ଅଛି, ଏବେ ବିସ୍ମିତ ଦାସ କରୁଛି, କାରଣ ତମେ ଡାଇରେକ୍ଟ କହୁଛ।
ପୁରା କ୍ଲିନ୍ ଚିଟ୍ ଦେଇ ସାରିଲେଣି, ପୁରା କ୍ଲିନ୍ ଚିଟ୍ ବିସ୍ମିତ ଦେଇ ସାରିଲେଣି କି ସିଧାସଳଖ ସେ ଯୋଉ ଚ୍ୟାନେଲ ମାଧ୍ୟମରେ ବସିଥିଲେ, ସେ ସିଧାସଳଖ କହୁଛନ୍ତି ବିଦ୍ୟାଶ୍ରୀ ହିଁ ହତ୍ୟାକାରୀ ନୁହନ୍ତି, ମୁଁ ସିଓର, ଆଉ ଏହା ପଛରେ ଗୋଟେ ସାଇକୋ ଲେଡି ଅଛନ୍ତି।
ସିଏ କହିଲେ ଯେ ଲେଖିଥିଲେ, ଆଉ ଗୋଟେ କଥା କହୁଛନ୍ତି,
ତ ବିସ୍ମିତ ବାବୁ ଜାଣିଲେ କେମିତି ଯେ ବିଦ୍ୟାଶ୍ରୀ କ୍ଲିନ୍ ଚିଟ୍ ଆଉ ହତ୍ୟାକାରୀ ସାଇକୋ ଲେଡି?
ମୁଁ ଆପଣଙ୍କୁ ଏଇଠି ଗୋଟେ
ସିଏ ସେଠାରେ ସମ୍ପୃକ୍ତ ଅଛନ୍ତି। ମୁଁ ଏଥର କହିବି ସେ ପୁରା ସମ୍ପୃକ୍ତ ଅଛନ୍ତି। ୟା ପରର ଘଟଣା, ବିଦ୍ୟାଶ୍ରୀକି ବାଇକ୍ ଦେବା ବନ୍ଦ କରିବା, ଆଉ ବାପା ମାଙ୍କ ବାଇକ୍ ଦେବା ବନ୍ଦ କରିବା, ସେ ବାଇକ୍ ନାଇଁ ନାଇଁ ବୋକା ନୁହଁ, ସେ ମୌକା, ଏଇଟା ଗୋଟେ ମୌକା।
ହଁ, ବିଦ୍ୟାଶ୍ରୀ କଣ ଏତେ ବୋକା? ବିଦ୍ୟାଶ୍ରୀ କଣ ଏତେ ବୋକା?
ଯଦି ବାଇକ୍ ଦଉଛନ୍ତି ତାଙ୍କ ମୁହଁରୁ ବି ସତ ବାହାରି ଯାଉଛି, ସେ ସେଥିପାଇଁ ଚୁପ୍ ହେଇଗଲେ।
ହଁ ହଁ
ଆଉ ଏ ବିସ୍ମିତ ଦାସ ବାହାରିବାର କାରଣ ହଉଛି ସେଇଆ, ତମେ ଚୁପ୍ ରୁହ, ମୁଁ ତମ ପାଇଁ କଥାଟା କହିବି।
ହଁ
ଆଉ ସିଏ କଥା ହେଇକି କହୁଛନ୍ତି, ହୁଏତ ସିଏ ତାଙ୍କୁ ବତଉଛନ୍ତି ମୁଖପାତ୍ର।
ହଁ, ମାନେ ପୁରାପୁରି ମୁଖପାତ୍ର ବିଦ୍ୟାଶ୍ରୀଙ୍କର।
ଏମିତିକି ବାପା ମାଙ୍କୁ ବି ସେ ମୋହରା କରିଦେଇଛନ୍ତି, ବାପା ମାଙ୍କୁ ବି ନିଜ ଲାଇଭ ଭିଡିଓରେ ଏପର୍ଯ୍ୟନ୍ତ କହୁଛି।
ହଁ ହଁ ହଁ, କାଲି ଲାଗୁଥିଲା ସେ ଯୋଉ ବସିକି କହୁଥିଲେ, ସେମିତି ଲାଗୁଥିଲା କି ବିଦ୍ୟାଶ୍ରୀଙ୍କର ଭଏସଟା ବୋଧେ ପ୍ରୀତମ ବାବୁ ଉଠଉଛନ୍ତି, ସରି ବିସ୍ମିତ ବାବୁ ଉଠଉଛନ୍ତି, ଯେମିତିକି ସେ ମୋବାଇଲ କଥା କହିପାରିବା ବା ସେ ଯୋଉ ଚାଟ୍ କରିବା କଥା।
ହଁ, କହୁଛି ସେ କଥା।
ମୁଁ ଏଇଠି ପ୍ରଶ୍ନ ଆଶିଷ ବାବୁ ଆପଣଙ୍କୁ ସିଧାସଳଖ, ମ୍ୟାରେଜ ପରେ ସେ ଘରେ ଆପଣ କହୁଛନ୍ତି ମ୍ୟାରେଜ ପରେ ବା ମ୍ୟାରେଜ ପୂର୍ବରୁ କେବେ ବିସ୍ମିତକୁ ଆପଣ ଦେଖିନଥିଲେ, ମ୍ୟାରେଜ ପରେ ଯେତେବେଳେ ଆଦିତ୍ୟ ଆଉ ବିଦ୍ୟାଶ୍ରୀ ଗୋଟେ ଘରେ ରହୁଥିଲେ ସେତେବେଳେ ତ ବିସ୍ମିତ ସେଠି ନଥିବ, ଆସୁନଥିବ।
ଆଜ୍ଞା। ଆଜ୍ଞା। ନାଇଁ, କେବେ ନାଇଁ।
ଏବେ ପର୍ଯ୍ୟନ୍ତ ବି ଆଶ୍ରମ ସେ ଯାଇନାହାନ୍ତି।
ତ ମୋ ପ୍ରଶ୍ନ କାଲି ଯୋଉ ବିସ୍ମିତ ଯୋଉ ପ୍ରଶ୍ନଟି ଉଠାଇଥିଲେ, ମୁଁ ସେ ପ୍ରଶ୍ନର ପ୍ରଶ୍ନ ଆପଣଙ୍କୁ ପଚାରୁଛି। ସିଏ କହିଲେ ଗୋଟେ ମୋବାଇଲରେ ଏମିତି କେଞ୍ଚୁଥିଲେ, ଏ କଥା ସ୍ୱାମୀ ସ୍ତ୍ରୀଙ୍କ ଭିତର କଥା, ଗୋଟେ ଘରର କଥା, ବିସ୍ମିତ ଜାଣିଲେ କେମିତି?
ସେଇ କଥା ତ, ସେ ଯେହେତୁ
ମୁଁ ତ କହୁଛି ଯେ ଆଦିତ୍ୟ ଭାଇ ନାହିଁ, ମୃତ, ତ ତାଙ୍କ ଘରେ 3 ଜଣ ଅଛନ୍ତି, 3 ଜଣ ବାପା ମା ବି ନଥିଲେ, ଜଣେ ଥିଲେ, ସିଏ ହିଁ ତାଙ୍କୁ କହିଛନ୍ତି,
ହଁ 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 ହଁ, ପଏଣ୍ଟ ଦର୍ଶକ ବନ୍ଧୁ, ଏଇଟା ପଏଣ୍ଟ କରନ୍ତୁ।
ସିଏ ହିଁ କହିଛନ୍ତି, କାରଣ ସିଏ କହୁଛନ୍ତି ତାଙ୍କ ମୁହଁରେ ସେ ତାଙ୍କ ଘରକୁ ଯାଉଛନ୍ତି।
ଦର୍ଶକ ବନ୍ଧୁ, ଏଇଠି ପଏଣ୍ଟ କରନ୍ତୁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ପୂର୍ବରୁ ମୋବାଇଲରେ କଣ ଦେଖୁଥିଲେ ବୋଲିକି ଆଦିତ୍ୟ ବିଦ୍ୟାଶ୍ରୀ ପ୍ରକାଶ କରିଥିଲେ। ପରବର୍ତ୍ତୀ ସମୟରେ ଏଇ କଥାକୁ ସମାନ ଧରଣର ବିସ୍ମିତ ଉଠେଇଲେ କୋଉଠି ଏକ ଚ୍ୟାନେଲ ମାଧ୍ୟମରେ। ସେ ବିଷୟ ପ୍ରଶ୍ନ ଉଠେଇଲେ କି ଇଏ ଘଟିଲା ବେଳେ ଗୋଟେ ସାଇକୋ ଲେଡି କଥା ଉଠେଇଲେ, ତ ସେ ଚାଟ୍ ଭିତରେ କଣ ଚାଟ୍ ଚାଲିଥିଲା ବା ଚାଟ୍ ଚାଲିଥିଲା କି ଫଟୋ ଦେଖା ହଉଥିଲା, ଯୋଉ ହାଲକା ଭାବରେ ବିସ୍ମିତ ଉତ୍ତର ଦେଲେ ଇଏ ଘଟଣା ସମ୍ପର୍କରେ ବିସ୍ମିତ ଜାଣିଲେ କେମିତି? ତ ଏହା ସିଧାସଳଖ ପ୍ରଶ୍ନ ଉଠଉନି କି ଘର ଭିତରର କଥା କେହି ନା କେହି ବିସ୍ମିତକୁ ଜଣାଉଛନ୍ତି,
ନିଶ୍ଚିତ ଭାଇ, ମୁଁ ଏଠି କହୁଛି ସେ ନିଶ୍ଚିତ ଉଠଉଛନ୍ତି, କାରଣ ଯେହେତୁ ବାପା ମା କିଛି ଜାଣିପାରନ୍ତିନି, କଣ ସତ୍ୟ କଣ ମିଥ୍ୟା ଜାଣିପାରୁନାହାନ୍ତି, ତାଙ୍କ କୌଣସି ଚାପ ବଶବର୍ତ୍ତୀ ହେଇକି ସେ ଚୁପ୍ ଅଛନ୍ତି, ଠିକ ଅଛନ୍ତି, ସେ ଚୁପ୍ ଅଛନ୍ତି।
ମୁଁ ଆଉ ଗୋଟେ କଥା କହି ରଖୁଛି।
କିନ୍ତୁ ଇଏ ତାଙ୍କୁ କଲ ପାଇକି ତାଙ୍କର ନେଗେଟିଭ କଥା, ଏମିତିକି ମୁଁ ଡାଇରେକ୍ଟ କହୁଛି, ଆମ ପିପୁଲ ଫର ସେବା ପିଲାମାନଙ୍କୁ ବି ବାପା ମା ଅବିଶ୍ୱାସ କରିବାକୁ ବାହାରିଲେଣି, ଏମିତିକି ଆଶ୍ରମକୁ ବାପା ମା ବି ଯାଉନାହାନ୍ତି।
ବିଷ ମଞ୍ଜି ପୋତି ଦିଆଯାଉଛି।
ବିଷ ମଞ୍ଜି ପୋତା ହେଇଛି ପୁରା 100%।
ହଁ,
ସେଥିପାଇଁ ତ ବାପା ମା ଏପର୍ଯ୍ୟନ୍ତ ବି ଆଶ୍ରମରେ ପାଦ ଦେଇନାହାନ୍ତି।
ଘର ଲୋକ ଶତ୍ରୁ ହେଲେଣି ଧୀରେ ଧୀରେ।
ଘର ଲୋକ ଶତ୍ରୁ ହେଲେଣି, ପିପୁଲ ଫର ସେବା ପିଲା ଅଲଗା ହେଇଗଲେ, ଆଶ୍ରମ ପିଲା ଅଲଗା ହେଇଗଲେ, କେସ୍ ଦବା ପିଲା ବି ଅଲଗା ହେଇଗଲେ, ଓକିଲ ବି ଅଲଗା ହେଇଗଲେ।
ଯେତେବେଳେ ଆଦିତ୍ୟ ବଞ୍ଚିଥିଲେ ସମସ୍ତଙ୍କୁ ଏକଜୁଟ କରିବାର ପରିବାର ଭଳିଆ ରଖିଥିଲେ।
ଏମିତିକି ଆମେ ଆଦିତ୍ୟ ଭାଇଙ୍କ ମୃତ୍ୟୁ ପରେ ବି ସେଠି ବସିଥିଲୁ ବାପା ମାଙ୍କ ପାଖରେ, ତାଙ୍କୁ ସବୁ ପ୍ରକାର ସାନ୍ତ୍ୱନା, ଆମେ କଥାବାର୍ତ୍ତା ହେଇଥିଲୁ, ବାପା ମା କେମିତି ରହିବେ କଣ କରିବେ, ତାର ସବୁ ବ୍ୟବସ୍ଥା କରାଯାଇଥିଲା।
ଗୋଟେ ହୁଁ
ତାପରେ ମଧ୍ୟ ସେ ଆମ ଆଶ୍ରମକୁ ଆସିନାହାନ୍ତି କି ଆଶ୍ରମରେ ଆମେ ବି ଡକେଇଥିଲୁ, ଗୋଟେ କଥାବାର୍ତ୍ତା କରିବା ପାଇଁ, ଡିସ୍କସନ କରିବା ପାଇଁ ଡକେଇଥିଲୁ, ତାଙ୍କୁ କେମିତି ରଖାହବ, କଣ କରିବା, ଆଶ୍ରମରେ ରହିବେ କଣ ନାହିଁ, ତାଙ୍କ ପାଇଁ ଘର ଫର କଲର କରାହେଇଛି, ସବୁ କରାହେଇକି ରଖାହେଲା।
ହଁ,
ତାପରେ ବି ବାବା ଆସିଲେନି କି ସେ ମିଟିଂରେ ଯୋଗ ଦେଲେନି କି ଆମ ପିଲାଙ୍କ ଉପରେ ଭରସା ହିଁ ରଖିଲେନି। ଏ କାରଣ କହୁଛି ବିସ୍ମିତ ଦାସ ଯିବା, ତାଙ୍କ ଘରକୁ ଯିବା ପରେ ଆଉ ଡାଇରେକ୍ଟ ଲିଙ୍କ ରହିବା ପରେ ତାଙ୍କର ଏସବୁ ଘଟଣା ସାମ୍ନାକୁ ଆସିଛି।
ଏଇସବୁ ଘଟଣା ସାମ୍ନାକୁ ଆସେ।
ତାପରେ ଆଉ ଗୋଟେ କଥା, ଫେସବୁକ୍ ମାଧ୍ୟମରେ ବି ଯୋଉ ତାଙ୍କର ଲାଇଭ ଭିଡ଼ିଓ କରନ୍ତି, ବାପାଙ୍କୁ କମେଣ୍ଟ ଦେବା ପାଇଁ ପ୍ରଭାବ ପଡ଼ିବା, ବାପାଙ୍କୁ ଟାଇମିଂ ଦେବା, ଏସବୁର ମୁଖ୍ୟ କାରଣ ହେଉଛି ବିସ୍ମିତ ଦାସ।
ହଁ,
ଆଉ ପିପୁଲ ଫର ସେବା ଭାଙ୍ଗିବା ପାଇଁ ତାଙ୍କର ବହୁତ ଉଦ୍ଦେଶ୍ୟ। ସେ ଯେହେତୁ ଗୋଟେ ସଂଗଠନ କରିଛନ୍ତି, ସେ କେବେ ବି ଚାହିଁବନି ଗୋଟେ ବଡ଼ ସଂଗଠନ କି ଆମେ ଆଗକୁ ହଉ, ଆମେ କେମିତି ସବୁ ଆଗକୁ ଯିବୁ।
ଆପଣ କହୁଛନ୍ତି ସଂଗଠନ ହାତିଆ ପାଇଁ ତ ସକାଳ ହଁ,
ନିଶ୍ଚିତ ହଁ ହେଇପାରେ, ଏମିତିକି ସଂଗଠନ ଭାଙ୍ଗିବାର ବ୍ୟବସ୍ଥା କରୁଛନ୍ତି, କିନ୍ତୁ ସଂଗଠନ ଭାଙ୍ଗିବନି,
ଆପଣ ଯୋଉ ଲକ୍ଷ୍ୟ ଥିଲେ ଆଦିତ୍ୟଙ୍କର,
ସେ ଲକ୍ଷ୍ୟ ରହିବ ଆମର, କେବେ ବି ଲକ୍ଷ୍ୟ ଭାଙ୍ଗିବନି।
ହଁ
ଯେତେ ପ୍ରକାର ବିଷମତି ପୋତିଲେ ବି, ପ୍ରଥମରୁ ତ ମୁଁ କହୁଛି ସେ ପିଲା ହଉଛି ଫ୍ରଡ, ଖାଲି ପବ୍ଲିସିଟି ପାଇଁ ଆଉ ଲୋକଙ୍କ ପାଇଁ, ଲୋକଙ୍କ ଆଗରେ ଗୋଟେ ହିରୋ ହବା ପାଇଁ ସେ ଗପୁଛି। ଦେଖିଲା ଜଣେ ଭଲ ପାଇଁ କହିଲେ, ମୁଁ ଜଣେ ଖରାପ ପାଇଁ କହିଲେ ବି ଲୋକ ମତେ ସପୋର୍ଟ କରିବି। ଯେତେବେଳେ ଜାଣିଲେ ଲୋକ ତାକୁ କମେଣ୍ଟ ଦେବା ଆରମ୍ଭ କଲେ, ସେ ଫେସବୁକ୍ ମାଧ୍ୟମରେ କମେଣ୍ଟ ଦେବା ଆରମ୍ଭ କଲେ,
ଭଲ ହଉ, ମନ୍ଦିର ତୋଳୁ ବା ରାସ୍ତା ହଗୁ, ନା ଉଠିବା ଦରକାର ବୋଧେ ବିସ୍ମିତ ସେଇ ଆଇଡିଆରେ।
ରାସ୍ତାରେ ହବୁ ନା ହେବା ଦରକାର, ସେ ନା ବାସ୍ ସେ ଏକ୍ଜାକ୍ଟ।
ହଁ,
ସେଥିପାଇଁ ସେ ନ୍ୟୁଜ୍ ମାଧ୍ୟମକୁ ଯୋଉ ଆସିବା ପାଇଁ କହୁଛନ୍ତି, ସେ ତାଙ୍କ ତରଫରୁ କୁହା କହୁଛନ୍ତି ମତେ କିଏ ନିଅ, ମତେ କିଏ ନିଅ। ତାଙ୍କୁ ବି ନ ନେବାକୁ ଚାହିଁଲେ ବି ସେ ଉପରେ ପଡୁଛନ୍ତି।
କିନ୍ତୁ ମନୋଜ ବାବୁ, ଲକ୍ଷ୍ୟ ତ ଗୋଟେ ନା, ଆଦିତ୍ୟଙ୍କୁ ନ୍ୟାୟ ମିଳୁ।
ମୁଁ ପବ୍ଲିସିଟି ହେବା ପାଇଁ ଚାହୁଁଛନ୍ତି। ଆମର ସମସ୍ତ ମୋର ଗୋଟିଏ ଲକ୍ଷ୍ୟ କେବଳ, ମୋ କଥା କହୁଛି, ମୋର ଗୋଟିଏ ଲକ୍ଷ୍ୟ, ସେ ଯିଏ ବି ଦୋଷୀ ହେଇଥାଉ, ଦୋଷୀକି ଧରାଯାଉ।
କିନ୍ତୁ
ଆଉ ଅଯଥା ତାକୁ କ୍ରିଏଟ୍ କରିବା ଦରକାର ନାହିଁ। ଆଗରୁ ବିଦ୍ୟାଶ୍ରୀ କରୁଥିଲେ, ଏବେ ବିସ୍ମିତ ଦାସ କରୁଛନ୍ତି, ଯାହାକି ଅଯଥା ସାଇକୋଲୋଜି ଫାଇକୋଲୋଜି ଅଯଥା, ଏଇଟା କିଛି ବାଟ ନାହିଁ।
ଆଶିଷ
ଏଇଟା କଣ ଦରକାର? ତମେ ଯଦି କହିବ ସୁଦୁ ମିଛ, ଯଦି ବି ତମେ ପୋଲିସକି ହ୍ୟାଣ୍ଡଓଭର କଲ, ତମେ କହିଛ ମିଡିଆ ମାଧ୍ୟମରେ ଆମେ ଦେଖିଛୁ, ଯଦି ତମେ ହ୍ୟାଣ୍ଡଓଭର କଲ, ତମ ପାଖରେ କଣ ପ୍ରମାଣ ଅଛି?
ସୁଦୁ ଗୁଲି ଗପ, ଗୁଲି ଗପ, ଗୁଲି ଗପ। ହଁ,
ଗୋଟିଏ ପ୍ରମାଣ ଦେଖା। ଗୋଟେ ଯୋଉ ପୋଲିସ ଦେଲା ତାର ଗୋଟେ ଫଟୋ ଦେଖା, ନହେଲେ ତାର ଗୋଟେ ରସିଦ। ଆମେ ଯାହା ଗୋଟେ ହ୍ୟାଣ୍ଡଓଭର କରୁଛେ କି ଯାହା ବି ଗୋଟେ କିଣୁଛେ, ତାର ଗୋଟେ ରସିଦ ପାଉଛେ। ତମେ ଯୋଉଟା ଦେଲ, କାହାକୁ ଦେଲ, କଣ କଲ, ସେଇଟା ଗୋଟେ ରସିଦ ଦେଖେଇଲେ ଆମେ ସେତିକି ତମେ ବିଶ୍ୱାସ କରିବୁ। ତମେ ତ ଫ୍ରଡ ବୋଲି ମୁଁ ମୁହଁରେ ତ ଫ୍ରଡ। ମୋ ସାମ୍ନାକୁ ଆସିବ ଯଦି ବିସ୍ମିତ ଦାସ, ମୁଁ ତା ମୁହଁରେ କହି, ତା ଫେସବୁକ୍ କମେଣ୍ଟରେ କହିଛି, ସେ ମୋ କମେଣ୍ଟର ଉତ୍ତର ଦେଇନି। ମୁଁ ନମ୍ବର ବି ଦେଇଛି ତା ଆଇଡି, ମତେ ଫୋନ କର, ଆଉ କୋଉଟା ନ ଜାଣିପାରୁଛୁ ମତେ ପଚାର, ମୁଁ କହିବି। ଆଉ ଅଯଥା କ୍ରିଏଟ୍ କରୁଛୁ, କେବଳ ବାପା ମାଙ୍କ ସରଳତାର ବିଶ୍ୱାସର ଫାଇଦା ଉଠାଉଛୁ।
ଆଶିଷ ବାବୁ, ଆପଣଙ୍କୁ ଜାଣିବାକୁ ଚାହିଁବି, ଆଦିତ୍ୟ କେଉଁ ମୋବାଇଲ ବ୍ୟବହାର କରୁଥିଲେ?
ଆଜ୍ଞା, ମୁଁ ଗୋଟେ ଜିନିଷ କହୁଛି। ଆଦିତ୍ୟ ପ୍ରଥମେ ତ ଫାଷ୍ଟ ତାର ଦୁଇଟି ମୋବାଇଲ ଥିଲା, ଠିକ ଅଛି। ଗୋଟେ ମୋବାଇଲ ସବୁବେଳେ ତାର ଚାର୍ଜରେ ଏନି ଟାଇମ୍ ଲାଗି ରହେ, ଯୋଉଟାକି 98 ନମ୍ବର, ଯୋଉଟାକି ପୁରା କମ୍ପଲସରି।
ନାଇଁ, ମୋବାଇଲର କମ୍ପାନୀ କ'ଣ ଥିଲା ଜାଣିଛନ୍ତି
ମୋବାଇଲର କମ୍ପାନୀଟା ଭାଇ ମୋର ମନେ ନାହିଁ, ବଟ୍ କିନ୍ତୁ
ମନୋଜ ବାବୁ ଆପଣ?
ନା ସାହେବ, ମୋର ମନେ ନାହିଁ, କାରଣ ଆମେ ମୋବାଇଲ ସାଙ୍ଗେ ଆଟାଚମେଣ୍ଟ ନଥିଲୁ।
କିନ୍ତୁ ବିସ୍ମିତ ବାବୁ ଜାଣିଛନ୍ତି। ମୁଁ ଏ ପ୍ରଶ୍ନ ଏଥିପାଇଁ କହୁଛି।
ହଁ, ସେ ତାଙ୍କ ଘରକୁ ଯାଇଛନ୍ତି ନା, ସେ ତାଙ୍କ ଘରକୁ ଯାଇଛନ୍ତି, ତାଙ୍କ ସାଙ୍ଗରେ ମିଶିଛନ୍ତି।
ହଁ ହଁ
ମାନେ ଆଦିତ୍ୟ ଭାଇ ମଲା ପରେ, ଆଦିତ୍ୟ ଭାଇ ଜୀବିତ ଥିଲା ବେଳେ ଏ ବ୍ୟକ୍ତିର ଟୋଟାଲି ଦେଖା ଦର୍ଶନ ନଥିଲା।
ହଁ,
ଏମିତିକି ଭାଇ ଯୋଉ ଭାଇ ଯେମିତି କହିଲେ ମଦ ଆନ୍ଦୋଳନରେ ଏତେ ବନ୍ଧୁ ଯଦି ଥିଲେ, ମଦ ଆନ୍ଦୋଳନରେ 12-13 ଦିନ ଧରିକି ଅମରଣ ଅନଶନ ହେଲା।
ତ ମୋବାଇଲଟା କ'ଣ ଘରେ ଥିଲା କି? ତ ମୋବାଇଲ
ଆଦିତ୍ୟ ଭାଇ ଆମର 3-4 ଥର ମେଡିକାଲ ଗଲେ, ମୁଁ ସେଠି ପ୍ରେଜେଣ୍ଟ ବି ଥିଲି। ଗୋଟେ ଦିନ ତାକୁ ବି ସେଠି ଦେଖିବା ପାଇଁ, ହଁ ସେଠି ବି ଦେଖିବା ପାଇଁ କୌଣସି ଲିଙ୍କ ଅଛି ଆଦିତ୍ୟ ଭାଇ ସାଙ୍ଗରେ। ଫାଷ୍ଟରୁ କହୁଛି ସେ ଲୋକ ଟୋକା ହଉଛି ଫ୍ରଡ୍। ଆମେ ଏଇଥିପାଇଁ ତା ବିଷୟରେ କହୁନଥିଲୁ। ସେ ପିଲାକୁ ଅଯଥା ପବ୍ଲିସିଟି ଦେଇକି ଆମର କିଛି ଲାଭ ନାହିଁ। ଆମେ ମାନେ କାହିଁ ତା ନାଁରେ କହି କଣ ଲାଭ ପାଇବୁ? ଯେହେତୁ ସେ ପିପୁଲ ଫର ଟ୍ରଷ୍ଟ ସେବା ନାଁରେ ଆଲିଗେସନ ଆଣୁଛି, ଆମେ କହିବାକୁ ବାଧ୍ୟ ହଉଛୁ। ଏ ଟୋକା ହଉଛି ଫ୍ରଡ୍, କିଛି ତାର ଏଥିରେ କେସ୍ ଇନଭଲ୍ଭ ନାହିଁ।
ପୁରା ଘଟଣାକୁ କିନ୍ତୁ ଗୋଳିଆ ଘାଟିଆ କରିଦେଇକି ମାମଲାର ଭିନ୍ନ ମୋଡ଼ ଦିଆଯିବ, ଖାସ୍ ସେଇ ଦୃଷ୍ଟି କରୁଛନ୍ତି ବୋଧେ ବିସ୍ମିତ, ଆପଣ କହୁଛନ୍ତି।
ନିଶ୍ଚିତ, ହଁ, ଏଇଟା ପୁରା ମୁଁ 100% କହୁଛି, ନିଶ୍ଚିତ ତାଙ୍କୁ ନେବା ଦରକାର।
ତ ତାଙ୍କୁ ସ୍ଥାନକୁ ନେବା ଦରକାର କି ନାହିଁ? ଆଶିଷ ବାବୁ କ'ଣ କହିବେ?
ନିଶ୍ଚିନ୍ତ ବିସ୍ମିତ ଦାସ ଜାଣିଲେ କେମିତି ଆଦିତ୍ୟ କୋଉ ମୋବାଇଲ ୟୁଜ୍ କରୁଥିଲେ? କାହିଁକି ନା ଏଇଠି ଗୋଟେ ପଏଣ୍ଟ ମୁଁ ରଖୁଛି, ଯେହେତୁ ବିଦ୍ୟାଶ୍ରୀ ମ୍ୟାଡ଼ାମ ନିଜେ ହିଁ ରିପୋର୍ଟ କରିଥିଲେ ମିଡ଼ିଆ ସାମ୍ନାରେ ଯେ ମୋ ଫୋନ୍ କ୍ୱାଲିଟି, ମୋର ଫୋନ୍ ହେଉଛି ସମଥିଙ୍ଗ କ'ଣ ଗୋଟେ କହିଥିଲେ, ଗୋଟେ କ୍ୟାମେରା କ୍ଲାରିଟି ବହୁତ ଭଲ, ଭିଡ଼ିଓ ତାଙ୍କର ଯେଉଁ କରୁଥିଲେ ହାୟର ଭର୍ସନର କ୍ୟାମେରା ଅଛି, ସେ ଭିଡ଼ିଓ କରୁଥିଲେ, ତ ସେଥିପାଇଁ ସେ ତାଙ୍କ ଫୋନ୍ ଏକ୍ସଚେଞ୍ଜ ହେଇଥିଲା।
ଜଣିଲା କି ଭିଭୋର ହାୟର ଭର୍ସନ।
ମୁଁ ବହୁତ ଗୁଡ଼ାଏ ପଏଣ୍ଟ ଅଛି ଆପଣଙ୍କ ପାଖରେ। ଆଜି ମୁଁ ଏକ୍ସପ୍ଲୋର ନ୍ୟୁଜ୍ ସାମ୍ନାରେ ବସିଛି, ମୋର ଯେତିକି କୋଶ୍ଚିନ୍ ଅଛି ସେତିକି କୋଶ୍ଚିନ୍ର ଆନ୍ସର ଯଦି ଦେଇଦେବେ, ସେ ବିଦ୍ୟାଶ୍ରୀ ମ୍ୟାଡ଼ାମ ଜଣେ ହିଁ ସେ କୋଶ୍ଚିନ୍ ଆନ୍ସର ହିଁ ଦେଇଦେବେ। ଯଦି ସେ ସବୁଯାକ କୋଶ୍ଚିନ୍ର ସଠିକ୍ ଆନ୍ସର ଦେଇଦେବେ, ତାହେଲେ ଅପରାଧ କିଏ କରିଛି, ଅପରାଧୀ କିଏ ପୁରା ସାମ୍ନାକୁ ପଳେଇ ଆସିବ।
ଆଶିଷ ବାବୁ, ଆପଣ ଯେତେ ସମୟ ଦରକାର ମୁଁ ସେତେଟା କ୍ୱେଶ୍ଚନ ପଚାରିବା ପାଇଁ ପୁରା ଟାଇମ୍ ଦେଲି, କାରଣ ଦର୍ଶକ ବର୍ତ୍ତମାନ ସେଇ ଜିନିଷ ଜାଣିବାକୁ ଚାହୁଁଛନ୍ତି, ସାରା ଓଡ଼ିଶାବାସୀ ସେଇ ଜିନିଷ ଜାଣିବାକୁ ଚାହୁଁଛନ୍ତି କି ପ୍ରକୃତରେ କେଉଁ କେଉଁ ପ୍ରଶ୍ନ ସାମ୍ନାକୁ ଆସୁଛି ଆଉ କେଉଁ କେଉଁ ଉତ୍ତର ମିଳୁଛି ଆଉ କେଉଁ ଉତ୍ତରକୁ ପୁରା ଲକ୍ଷ୍ମଣ ରେଖା ଭିତରେ।
ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ କରୁଛି।
ହଁ,
ଯେତେବେଳେ ଆମର ଚାଲିଥିଲା, ଯେଉଁ ମିଡ଼ିଆ ଭାଇମାନେ ଯାଉଥିଲେ, ଯେତେବେଳେ ବିଦ୍ୟାଶ୍ରୀ ମ୍ୟାଡ଼ାମ ପାଖକୁ ଯାଉଥିଲେ, କୌଣସି ଗୋଟେ କୋଶ୍ଚିନ୍ କଲା ବେଳକୁ ସିଏ କ'ଣ କରୁଥିଲେ? ଦାସେ ଆଇଲେ ମୂଳରୁ ଗା, ମାନେ ସିଏ କହୁଥିଲେ ମୁଁ କହୁଛି ତମେ ମାନେ ଶୁଣ।
ସତ ଥିଲା ସ୍କ୍ରିପ୍ଟ ଲେଖା ହେଇଛି ସେଇଭଳିଆ।
ସିଏ କୋଶ୍ଚିନ୍ ଆନ୍ସର ଦଉନଥିଲେ, ଆଉ କୋଶ୍ଚିନ୍ ଆନ୍ସର ପାଖରେ ପହଞ୍ଚିଲା ବେଳକୁ ପୁଣି ଆଉ ଗୋଟେ କୋଶ୍ଚିନ୍ ଆଣିଲା ବେଳକୁ ପୁଣି ପ୍ରଥମରୁ ସେ ଆରମ୍ଭ କରୁଥିଲେ। ସେତିକି ବେଳେ ଆପଣ ମିଡ଼ିଆ ଭାଇମାନଙ୍କର କ'ଣ ସତ୍ସାହସ ନଥିଲା? ନାଇଁ ମ୍ୟାଡ଼ାମ, ଆମେ ଯେତିକି କୋଶ୍ଚିନ୍ କରୁଛୁ ତାର ଆନ୍ସରଟି ଦିଅନ୍ତୁ।
ଆପଣ ବୋଧେ ହୁଏତ ଆଶିଷ ଶୁଣି ନାହାନ୍ତି, କିଛିଟା ମିଡିଆ ପ୍ରଶ୍ନ ଉଠେଇଛନ୍ତି, ସବୁ ମିଡିଆକୁ କହିବେନି ଆପଣ କୁହନ୍ତୁ।
ଉଠେଇଛନ୍ତି, ଉଠେଇଲେ ବି କିନ୍ତୁ କେହି ବି
କିନ୍ତୁ ସେ
ମୁଁ ସେଇଠି କହିଲି, ସେଇଟା ପିପୁଲ ଫର ସେବା ଆଲିଗେସନ ଆସିବ, ଯୋଉ ଜିନିଷଟା ଆଲିଗେସନ କରୁଛନ୍ତି ତାକୁ ନେଇକି ଉଠଉଛନ୍ତି, କିନ୍ତୁ ତାଙ୍କ ଉଠଉନାହାନ୍ତି।
ସେ ଜିନିଷରେ ପାଇନାହାନ୍ତି। ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଆ ଭିତରେ କହି ରଖୁଛି, ଯେତେବେଳେ ଗୋଟେ ମିନିଟ୍ ମନୋଜ, ମୁଁ କହୁଛି, ଯେତେବେଳେ ପିପୁଲ ଫର ସେବାର ପିଲାମାନେ କିମ୍ବା ସେ ବିକାଶ ହଉ କିମ୍ବା ପପୁ ହଉ, ଯିଏ ବି ମିଡ଼ିଆ ସାମ୍ନାରେ ହଉଥିଲେ, ତାଙ୍କୁ ଯେତେବେଳେ କୋଶ୍ଚିନ୍ କରୁଥିଲେ, ସେ ଯଦି କୋଶ୍ଚିନ୍ର ଆନ୍ସରଟାକୁ ଠିକ ଭାବରେ ଦେବାକୁ ପ୍ରୟାସ କରୁଥିଲେ, ତାଙ୍କୁ ଆନ୍ସର ରଖିବାକୁ ଦିଆ ହଉନଥିଲା, କ୍ରସ୍ କୋଶ୍ଚିନ୍ କରାଯାଉଥିଲା ସବୁବେଳେ।
ଯେମିତି ମୁଁ କହୁଛି, ଯେମିତି ତାକୁ କ୍ରସ୍ ହଉଥିଲେ, କ୍ରସ୍ କରିକି ଅନ୍ୟ
କିନ୍ତୁ ତାଙ୍କ ପାଖରେ କାହିଁକି ହଉନଥିଲା, କ'ଣ ପାଇଁ ହଉନଥିଲା, ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ। ଏଇ ଏତିକି କୋଶ୍ଚିନ୍ ଆନ୍ସର ଯଦି ସେ ଦେଇଦେବେ, ତାହେଲେ ଆମେ ଜାଣିବୁ ସେ ଠିକ ଯେ ଆଦିତ୍ୟ ମୃତ୍ୟୁ ପଛରେ ତାଙ୍କର ହାତ ନାହିଁ।
କୋଉ କୋଉ ପ୍ରଶ୍ନ ସବୁ ରହିଛି?
ପ୍ରଶ୍ନ ନମ୍ବର 1 ପ୍ରଶ୍ନ, ବିଦ୍ୟାଶ୍ରୀ ମ୍ୟାଡାମ ଫାଷ୍ଟ କହିଥିଲେ ମିଡ଼ିଆ ସାମ୍ନାରେ ହିଁ, ସେ ନିଜେ କହିଛନ୍ତି, ଯାହା ମୁଁ ସେଇଆ କହିବି, ତାଠୁ ଅଧିକ ମୁଁ ଆପଣଙ୍କୁ କହୁନି। ଫାଷ୍ଟ କୋଶ୍ଚିନ୍ ହେଲା ଯେ ମୋର ସବୁ ଅତୀତ ବିଷୟରେ ସବୁ ଜାଣିଲା ପରେ ସେ ମୋତେ ଗ୍ରହଣ କରିଥିଲେ, ତମ ବିଷୟରେ କ'ଣ ଜାଣିକି ସେ ଗ୍ରହଣ କରିଥିଲେ ସେଇଟାକୁ କୁହନ୍ତୁ, ଫାଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଆପଣ ଯେତେବେଳେ ପପୁ ଆମର 70,000 ନେଲା, ସେ ସେତେବେଳେ ଦର୍ଶାଇଥିଲା ଯେ ତାର ଭଉଣୀର ବାହାଘର ଅଛି, ସତ ଥିଲା ସେଇଟା। କାହିଁକି ନା ଆଦିତ୍ୟର ଡେଥର ଦିନ ତା ଭଉଣୀର ମଙ୍ଗନ ଥିଲା, ସେ ମଙ୍ଗନକୁ ବାବୁ ଯାଇପାରିନଥିଲେ, ପୋଲିସଠୁ ପରମିସନ ନେଇକି ମ୍ୟାରେଜକୁ ଯାଇଥିଲେ। ପୁଣି ଆମେ ବହୁତ ବାଧ୍ୟ କରିବାକୁ ସେ ଯାଇଥିଲେ। ବାହାଘର ସରିଛି କି ନାହିଁ ଆମେ କହିପାରିବୁନି, କିନ୍ତୁ ତା ପରଦିନ ସେ ଆସିକି ଆମର ଜିଆରପି ପୋଲିସ ଷ୍ଟେସନ ପାଖରେ ଏଠି ଭୁବନେଶ୍ୱରରେ ଉପସ୍ଥିତ ଥିଲେ, ସେଟା ବି ଆପଣମାନେ ଦେଖିଥିବେ। ସେକେଣ୍ଡ ଜିନିଷ ରହିଲା, ସିଏ 50,000 ମାଗିଥିଲେ, କ'ଣ ପାଇଁ ମାଗିଥିଲେ? ତାଙ୍କର ବାହାଘର ମାତ୍ର 26ରୁ 27 ଦିନ ସେତେବେଳକୁ ବି ହେଇନଥିଲା। ସେତେବେଳେ ସେ କହିଛନ୍ତି ଯେ 7 ତାରିଖ ଦିନ ତାଙ୍କ ଫିକ୍ସ ଡିପୋଜିଟ୍ ଭାଙ୍ଗୁଛି। ଯଦି 7 ତାରିଖ ଦିନ ତାଙ୍କର ଫିକ୍ସ ଡିପୋଜିଟ୍ ଭାଙ୍ଗିବାର ଥିଲା, ତ 4 ଦିନ ସେ କ'ଣ ଅପେକ୍ଷା କରିପାରୁନଥିଲେ?
ଲାଷ୍ଟ ଡେଟ୍ ଥିଲା ନା କଣ?
ସେ ଯାହା ବି ଥିଲା, କ'ଣ ପାଇଁ ସେ 50,000 ଟଙ୍କା ମାଗିଥିଲେ, କୋଉ ରିଜିନ୍ ପାଇଁ, ସେଟା ଦର୍ଶାନ୍ତୁ। ତାପରେ ରହିଲା, ସେ କହିଥିଲେ ସେଇଦିନ ଯେ ଆମେ ସକାଳୁ ଉଠିଲୁ, ଗାଧେଇଲୁ ପାଧେଇଲୁ, XYZ ଯାହା କଲୁ, ମନ୍ଦିର ଗଲୁ, ଆସିଲୁ, ଖାଇ ପିଇକି ଶୋଇଲୁ। ଶୋଇକି ଉଠିଲା ବେଳକୁ ସେ ଯେତେବେଳେ ଆଦିତ୍ୟଙ୍କୁ ଡାକିଥିଲେ ଯେ କୋଉଠି ଫର୍ମ ପକେଇବାକୁ ତାଙ୍କର ଯିବାର ଥିଲା, ଲାଷ୍ଟ ଡେଟ୍ ସେଦିନ ଥିଲା, ଯେତେବେଳେ ଡାକିଥିଲେ ଆଦିତ୍ୟ ଚିଡ଼ି ଚିଡ଼ି ହେଇଥିଲେ, ରାଗିଥିଲେ। ତାପରେ ସେ ତାଙ୍କ ଭିତରେ ବଚସା ହେଇଥିଲା। ସେତିକି ବେଳେ ଆଦିତ୍ୟ ମୋବାଇଲରେ କାହା ସହିତ କଥା ହେଉଥିଲେ, ଫୋନରେ କ'ଣ ଦେଖୁଥିଲେ ବୋଲି ସେ କହିଛନ୍ତି। ସେଇ ଜିନିଷ ସେ ଫୋନରେ କ'ଣ ଦେଖୁଥିଲେ, ସେ ଫୋନରେ ଯୋଉ ଜିନିଷଟା ଦେଖୁଥିଲେ ସେଇଟାର ରିଆକ୍ସନ ହେଇନି ତ ଆଦିତ୍ୟଙ୍କର? ଏମିତି କିଛି ଜିନିଷ ଦେଖିନାହାନ୍ତି ତ ତାଙ୍କ ପାଦ ତଳୁ ମାଟି ଖସି ଯାଇଛି?
ନା, ସେଇଥିପାଇଁ ନେଇକି ଆଦିତ୍ୟଙ୍କ କ୍ୟାରେକ୍ଟରରୁ ପ୍ରଶ୍ନ ଉଠୁଛି।
ସେଇଠି ଯିଏ କ୍ୟାରେକ୍ଟରକୁ ଆଦିତ୍ୟର ପ୍ରଶ୍ନ ଉଠେଇଛି, ମୁଁ କହି ରଖୁଛି ତାକୁ, ଯଦି କୌଣସି ଲେଡି କିମ୍ବା କିଛି ବି ଯଦି ସମ୍ପୃକ୍ତ ଅଛନ୍ତି, ଯଦି ବି ତାଙ୍କର କିଛି ୟା ଭିତରେ ଥାଏ ରିଲେସନ, ସେ କୌଣସି ପୋଲିସ ଷ୍ଟେସନରେ ଏଫଆଇଆର ଦେଇଛନ୍ତି କି? କୌଣସି ଗଣମାଧ୍ୟମ ଆଗରେ କିଛି କହିଛନ୍ତି କି?
ମୋର ବି ଆଉ ଗୋଟେ କଥା ଆଶିଷ ବାବୁ ଜାଣିଛନ୍ତି ନ ଜାଣିଛନ୍ତି, କାରଣ ବିଦ୍ୟାଶ୍ରୀ ନିଜେ ହିଁ ପ୍ରକାଶ କରିଥିଲେ କି ମୁଁ ଆଦିତ୍ୟଙ୍କ ମୋବାଇଲରେ ଘାଣ୍ଟି ଦେଖିଲା ବେଳକୁ ଗୋଟେ ଲମ୍ବା ଚାଟ୍ ଅଛି। ମୁଁ ତାକୁ ଗୋଟେ ଗୋଟେ ଚାଟ୍ କରିକି ଆପଣଙ୍କୁ କହୁଛି କଣ ପାଇଁ କିଏ ମାରିଛି ବୋଲି। ପ୍ରଥମ ବାଇଟରେ ବିଦ୍ୟାଶ୍ରୀ କହିଥିଲେ, ଅର୍ଥାତ୍ ପପୁକୁ ହିଁ ଟାର୍ଗେଟ କରିଥିଲେ ଏଇ ମ୍ୟାଟରକୁ ନେଇ। କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଯୋଉ ଚାଟଟା ଏଇ ଯୋଉ ଦେଖିବାକୁ କେମିତି କନଭର୍ଟ ହେଇଗଲା, ମୁଁ ତ ବୁଝିପାରୁନି।
ସେଇ ଜିନିଷ ତ ଆମେ ବି ଜାଣିନୁ।
ଆଉ ଏଠି ବିସ୍ମିତ ବାବୁ ସେ ଦେଖାଟାକୁ ସାଇକୋ ଲେଡି ନେଇ ଯାଉଛନ୍ତି। ସାଇକୋ ଲେଡି ଗିରଫ କରିବା ବଦଳରେ କ୍ରାଇମ ବ୍ରାଞ୍ଚ ସହଯୋଗ।
ମୁଁ ସେଇ ବିସ୍ମିତ ଦାସ ଉପରେ କହି ରଖୁଛି, ଯଦି ବିସ୍ମିତ ଦାସ ପାଖରେ ପ୍ରମାଣ ଅଛି, ସେ ଯଦି ଦେଇଥିଲା କ୍ରାଇମ ବ୍ରାଞ୍ଚକୁ ତଥ୍ୟ ଯଦି ଦେଇଥିଲେ, ତାହେଲେ ସେ ତଥ୍ୟ ଯଦି କ୍ରାଇମ ବ୍ରାଞ୍ଚ କିଛି ପଦକ୍ଷେପ ନ ନେଇଛନ୍ତି, ସେ ଏପର୍ଯ୍ୟନ୍ତ ଚୁପ୍ ହେଇକି ରହିଛନ୍ତି କ'ଣ ପାଇଁ?
ବିସ୍ମିତ ବାବୁ।
ଗଣମାଧ୍ୟମ ଆଗରେ କାହିଁକି ଦେଖାଉନାହାନ୍ତି? ତାଙ୍କ ପାଖରେ ଯଦି ପ୍ରମାଣ ଅଛି, ଦେଖାନ୍ତୁ ଆଣିକି।
ବିସ୍ମିତ ବାବୁ, 4 ଦିନ ହେଇଗଲା ଆପଣଙ୍କ କଥା ଅନୁସାରେ, କାହିଁ ପ୍ରମାଣ?
ସେ କହିଥିଲେ 4 ଦିନ ଭିତରେ ହବ ବୋଲି।
ଆହୁରି ବଡ ପ୍ରଶ୍ନ, ଆପଣ ଯୋଉ ଗଣମାଧ୍ୟମରେ ବସି ଯୋଉ ଗଳା ଫାଟି ଚିତ୍କାର କରୁଥିଲେ କି ମତେ ସେ ସାଇକୋ ଲେଡି 4 ଜଣ ଫୋନ କରିଛନ୍ତି, ବିସ୍ମିତ ବାବୁ କହିବେ କି ଆପଣଙ୍କ ପାଖରେ ତାଙ୍କ ନମ୍ବର ଆସିଲା କେଉଁଠୁ? କିଏ ସେ ସାଇକୋ ଲେଡି ଯିଏ ତମକୁ ଲଗାତାର ଫୋନ କରୁଛନ୍ତି ଆଉ ତମେ ତାଙ୍କ ସଂସ୍ପର୍ଶରେ ଅଛ? ଆଉ ଯଦି ସଂସ୍ପର୍ଶରେ ଅଛ, ତମେ କାହିଁକି ଯାବତ କ୍ରାଇମ ବ୍ରାଞ୍ଚର ସହଯୋଗ ନେଇନ ଆଉ କ୍ରାଇମ ବ୍ରାଞ୍ଚରେ କାହିଁକି ସେ ପୁରା ଯୋଉ ସାଇକୋ ଲେଡିଙ୍କ ବିଷୟ ଜଣେଇନ? ତା ବାଦ ଆପଣ ସିବିଆଇ ଅଫିସ ଚାଲି ଯାଉଛନ୍ତି, ଆପଣଙ୍କୁ ଡାକିଥିଲା କି ସିବିଆଇ ଅଫିସକୁ? ଆପଣ ପୁରା ଘଟଣା ତଦନ୍ତ କରିବା ପାଇଁ ନଣ୍ଡା ହେବା କଥା କହି ଏବେ କଣ ପ୍ରମାଣ କରିବାକୁ ଚାହୁଁଛନ୍ତି ନା ଲୋକଙ୍କୁ ଭୁଆଁ ବୁଲଉଛନ୍ତି? ମନୋଜ।
ଗୋଟିଏ ସେଇ ଗୋଟିଏ ଜିନିଷ, ସିଏ କେବଳ ଭୁଆଁ ବୁଲଉଛନ୍ତି। ଆଗ ବିଦ୍ୟାଶ୍ରୀ ମ୍ୟାଡାମ ବୁଲଉଥିଲେ, ଇଏ ଏବେ ମୁଖପାତ୍ର ହେଇକି ଭୁଆଁ ବୁଲଉଛନ୍ତି। ୟାଙ୍କର କିଛି ଏଠି ଇନଭଲ୍ଭ ନାହିଁ କହିବାକୁ ଗଲେ। ମିଛରୁ ଆସିକି ପ୍ରହସନ ଚଲେଇଛନ୍ତି। ତାଙ୍କର କୌଣସି ଏତେ ବକ୍ତବ୍ୟ ନାହିଁ, ଆଙ୍କର କୌଣସି ଆଙ୍କ ପାଖେ ଏଭିଡେନ୍ସ ନାହିଁ, ଯୋଉ ଏଭିଡେନ୍ସ କି ସମସ୍ତେ ଜାଣିଛନ୍ତି।
ନାଇଁ, ଏଭିଡେନ୍ସ ଅଛି। ପପୁ ବିକାଶ
କିଛି ପପୁ ବିକାଶ କଥା ସେ ଏପର୍ଯ୍ୟନ୍ତ ମୁଁ କହୁଛି ଗ୍ୟାରେଣ୍ଟି। ମୁଁ ତ ଏବେ ଆଦିତ୍ୟ ଭାଇ ମୃତ୍ୟୁ ପରେ ମିନିମମ୍ 10 ଥରରୁ 8 ଥର ଖଣ୍ଡେ ହବ ମୁଁ ଆଶ୍ରମକୁ ଯିବା ଆସିବା କରିଛି, ପିଲାଙ୍କ ସାଙ୍ଗେ ମିଶିଛି, ବାପା ମାଙ୍କ ସାଙ୍ଗେ କଥା ହେଇଛି, କିନ୍ତୁ କେବେ ବି ତାକୁ ତ ଦେଖିନି। ଆଉ ଆଶ୍ରମ ପିଲାଙ୍କ ସାଙ୍ଗେ ଯେତିକି ଜୋରେ ମୁଁ କଥା ହଉଛି କି ଯାହା ଜାଣିଛି, ସେ କେବେ ଆମ ଆଶ୍ରମକୁ ଯାଇନି। ଆଉ ପିଲାଙ୍କ ସାଙ୍ଗେ ଯାହା କଥା ହେଇଛି, କେବଳ ଏଇ ଯୋଉ ଫେସବୁକ୍ ମାଧ୍ୟମରେ ପିପୁଲ ଫର ସେବା ନାଁରେ ଆଲିଗେସନ ଆଣିଥିଲା, ସେ ଯୋଉ ପିଲା ତାକୁ ପଚାରିଲେ ପପୁ ନାଁରେ କଣ ପାଇଁ ଆଣିଲୁ, ସେ ପପୁ କଥାଟାକୁ କହିଲା ମୁଁ ରେକର୍ଡିଂ କରିବି। ଏଇଟା ଭାଇ ମିଛ କଥା। ଏ ପପୁର ରେକର୍ଡିଂ ବି ପପୁ ପାଖେ ବି ଅଛି। ଆଉ ତମେ ଯୋଉ କହୁଛ ପପୁ ନାଁରେ ମୋର ଠୋସ୍ ସବୁଛି, କିଛି ତମ ପାଖେ ନାହିଁ, ଖାଲି ଶୁଖିଲା ବାଣ ମାରୁଛ, ତା ଛଡା କିଛି ନାହିଁ। ଆଉ ତମେ ହିଁ ଫସିବ, ତମେ ହିଁ, ମୁଁ କହୁଛି ତମେ ହିଁ ଫସିବ ଯେତିକି ମିଛ ପ୍ରଶ୍ନ।
ତ ବିସ୍ମିତକୁ ଏଯାବତ କ୍ରାଇମ ବ୍ରାଞ୍ଚ ସ୍ଥାନକୁ ନ ନେବା ଗୋଟେ ସନ୍ଦେହ ସୃଷ୍ଟି କରୁନି କି?
ନିହାତି ନିହାତି ସନ୍ଦେହ ସୃଷ୍ଟି ହଉଛି।
ସନ୍ଦେହ ସୃଷ୍ଟି କରୁଛି। ତମେ ଆଦିତ୍ୟର ଯଦି କୌଣସି ବନ୍ଧୁବାନ୍ଧବ ଥିଲ, ସହଯୋଗ ଥିଲ, ତାଙ୍କ ଫ୍ୟାମିଲିକୁ କୋଉଠି ଦେଖିଲ? ତାଙ୍କ ଘର ଦେଖିଛ? ଘର ବି ଦେଖିନ।
ଆଦିତ୍ୟର ପର୍ଟିକୁଲାର ଯୋଉ ଡେଟ୍ କହୁଛ ସବୁ, ଯୋଉ ସଂସ୍ଥା ସାଙ୍ଗରେ ସେ ଜଡ଼ିତ ଥିଲା କି ଯୋଉ ପାର୍ଟି ସାଙ୍ଗେ ଜଡ଼ିତ ଥିଲା, ଗୋଟିଏ ବି ପ୍ରୁଫ୍ ତମ ପାଖରେ ଅଛି? କୋଉ ପାର୍ଟି ସାଙ୍ଗରେ ଥିଲା, କେବେ ଥିଲା, କିଛି ନାହିଁ। ଖାଲି ତମେ ଗପ ମାରୁଛ, ତା ଛଡା କିଛି ନାହିଁ। ଏଇଟା ମୁଁ ପ୍ରୁଫ୍ କରିବି, ତମ ଆଗରେ ଅଛି।
ମୁଁ ଆଉ ଗୋଟେ ଜିନିଷ କହି ରଖୁଛି, ବିସ୍ମିତ ଦାସ ଯଦି ଏତେ ତାଙ୍କର ଘନିଷ୍ଠ ବନ୍ଧୁ ଥିଲେ, ତାହେଲେ ଆମେ ସମସ୍ତେ ଜାଣିଛୁ ଆଜି ପର୍ଯ୍ୟନ୍ତ 2.5 ବର୍ଷ ମିଶିଲା ପରେ ତାଙ୍କ ନାଁ ହେଉଛି ଆଦିତ୍ୟ ଦାସ। କିନ୍ତୁ ସିଏ ଯୋଉ ତାଙ୍କର ଲାଇଭ୍ ଭିଡ଼ିଓ କରନ୍ତି, ସେ ଲାଇଭ୍ ଭିଡ଼ିଓରେ ସିଏ କହୁଛନ୍ତି ଆଦିତ୍ୟ ସୁନ୍ଦର ଦାସ।
ନା ବି ଠିକ ସେ ଜାଣିନାହାନ୍ତି ସେ, କଣ କହିବେ?
ଏ ଆଦିତ୍ୟ ସୁନ୍ଦର ଦାସ କେବଳ ମିଡ଼ିଆରେ ବାଜୁଥିଲା। ଆମେ ଜାଣିଥିଲୁ ମାନବ ପ୍ରେମୀ ଆଦିତ୍ୟ ଦାସ ତାଙ୍କ ଫେସବୁକ୍, କିନ୍ତୁ ସିଏ କେମିତି ଜାଣିଲେ ଯୋଉ ମାନବ ପ୍ରେମୀ ଆଦିତ୍ୟ ଦାସ ଆମେ କହୁଛୁ, ସେ କେମିତି ଜାଣିଲେ ଆଦିତ୍ୟ ସୁନ୍ଦର ଦାସ?
ସିଏ କିନ୍ତୁ ସୁନ୍ଦରତା ବିଷୟରେ ଜାଣିଗଲେ।
ଏଇଟା ସେ କୋଉଠୁ ଜାଣିଲେ? କିଏ ସେ ତାଙ୍କୁ କହିଲା? ଆଦିତ୍ୟ କହିଥିଲା ନା ତାଙ୍କ ସାର୍ଟିଫିକେଟ ସେ ଦେଖିଥିଲେ?
ନାଇଁ, ଆଦିତ୍ୟଙ୍କ ସହିତ କଥା ଦେଢ଼ ବର୍ଷ ହେଲା ଯୋଗାଯୋଗ ନଥିଲେ, ପ୍ରଶ୍ନ ଉଠାଉଛନ୍ତି।
1.5 ବର୍ଷ ହେଲାଣି ଯୋଗାଯୋଗ ନଥିଲେ, କିନ୍ତୁ ସେ କହିଛନ୍ତି 6 ବର୍ଷ ପୂର୍ବରୁ ତାଙ୍କର ସାଙ୍ଗ ଅଛନ୍ତି, 6 ବର୍ଷ ହେଲାଣି।
ଟୋଟାଲି ଯୋଗାଯୋଗ ନାହିଁ,
1.5 ବର୍ଷ ତ ଏବେ ହେଲା।
ସେଟା ମିଛ
କାହିଁକି ନା 1.5 ବର୍ଷ କହିବାର ରିଜିନ୍ ହଉଛି କାଳେ ସେ ଲୋକମାନେ କୋଶ୍ଚିନ୍ ଉଠେଇବେ ଯେ ମଦ ବିରୋଧୀ ଆନ୍ଦୋଳନ ବେଳେ ଆପଣ ଯଦି ଆଦିତ୍ୟର ସାଙ୍ଗ ଥିଲେ, ସେତେବେଳେ ଶୋଇଥିଲେ କୋଉଠି? ଜିନିଷ ହଉଛି ସେଇଟା। ସେ ସେଥିପାଇଁ ସେଟାକୁ ଘୋଡେଇବାକୁ ଯାଇକି 1.5 ବର୍ଷ କଥା କହୁଛନ୍ତି, ମୋର ଆଦିତ୍ୟ ସହିତ 1.5 ବର୍ଷ ହେଲାଣି ସମ୍ପର୍କ ନଥିଲା।
ଆଉ ଗୋଟେ କଥା,
ପର୍ଟିକୁଲାର ପଏଣ୍ଟ ହଉଛି ଏଇଟା। ସେ ଯୋଉ ବିସ୍ମିତ ଦାସ କଥା କହୁଛି, ସେ ବିସ୍ମିତ ଦାସ ବର୍ତ୍ତମାନ ଯୋଉ କହୁଛନ୍ତି ଯେ ସାଇକେଲ ଲେଡି ଅଛନ୍ତି, ସାଇକେଲ ଲେଡି ଜଣକ ମାରିଛନ୍ତି, କଣ ବିସ୍ମିତ ଦାସ ତାହେଲେ ସେଦିନ ଭୁବନେଶ୍ୱରରେ ଉପସ୍ଥିତ ଥିଲେ କି? ସେ ଜାଣିଲେ କେମିତି ସାଇକେଲ ଲେଡି କଥା?
ଏକ୍ଜାକ୍ଟଲି ଜାଣିଲେ କି
ସେ ଜାଣିଲେ କେମିତି?
ନାଇଁ, ତଦନ୍ତ
କୋଉ ତଦନ୍ତରୁ ଜାଣିଲେ? ଯୋଉଟା କି କ୍ରାଇମବ୍ରାଞ୍ଚ ପାରିଲାନି, ଜିଆରପି ପୋଲିସ ପାରିଲାନି, ବିସ୍ମିତ ଦାସ ପାରିଦେଲେ।
ଅଥଚ ବିସ୍ମିତ ଦାସ ସେ ପାରିଲେ
ଆଜି ପର୍ଯ୍ୟନ୍ତ ଆମେ ବି ଜାଣିପାରିଲୁନି ସାଇକେଲ ଲେଡି କଥା। ସେ ଜାଣିଲେ କେମିତି?
ନାଇଁ।
କେତେ ରାତି ଭୁବନେଶ୍ୱର ଷ୍ଟେସନରେ ପଡିକି ରହିଲେ, କୋଉଠି ପଡିକି ରହିଲେ?
ମୁଁ ଗୋଟେ ଜିନିଷ କହୁଛି, ଆମେ ଚାହୁଁନୁ କାହା ନାଁ ବିରୋଧ କରିବା ପାଇଁ। ଯୋଉଟା ସତ୍ୟ ସେଗୁଟା ଆଣ। ତମେ କଣ ସତ୍ୟ କଥା ଉପରେ ଆଧାରିତ କରି ତମେ ଲାଇଭ ଭିଡିଓ ପ୍ରଥମ କରୁଥିଲ, କିଛି ଲୋକଙ୍କ ସମ୍ପତ୍ତି ପାଉଥିଲ, ତାପରେ ସାଙ୍ଗେ ସାଙ୍ଗେ ତମେ ପରିବର୍ତ୍ତନ ହେଇଗଲ।
ସେ ଭିଡିଓଟା ସବୁ କୁଆଡ଼େ? ହଁ,
ତମେ ପାଖ ଦୂରରୁ ଦେଖିଥିଲ,
ସେତିକି ବେଳେ ସେ କହିଥିଲେ ମୁଁ ଦୂରରୁ ଦେଖୁଥିଲି, ତାପରେ ପାଖରୁ ଆସିକି ଇନଭେଷ୍ଟିଗେସନ କଲେ।
ତମେ ପାଖକୁ ପଳେଇ ଆଇଲ, କଣ ତମେ ପାଖରେ ଆସି
ପାଖରୁ ଆସି କଣ ଦେଖିଛନ୍ତି?
ମାନେ ବାଲେଶ୍ୱରରୁ ଭୁବନେଶ୍ୱର।
ବାଲେଶ୍ୱରରୁ ଭୁବନେଶ୍ୱର ପାଖରେ ଆସି କଣ ଦେଖିଲେ? କଣ ଯାଇଥିଲେ ରେଲୱେ ଟ୍ରାକ୍ ଉପରକୁ ଯାଇଥିଲେ?
ନାଇଁ, ପାଖରେ କଣ
ଭାଇ?
ସେ ଜାଗାରେ ଆଦିତ୍ୟ ଦାସର ଯୋଉ ଶରୀର ଥିଲା, ସେଠିକି ଆଦିତ୍ୟ ଦାସର ଯୋଉ କହୁଥିଲେ ସୁସାଇଡ ହେଇଛି ବୋଲି, ସେ ସୁସାଇଡ ପାଖରେ ଏମିତି କିଛି ରକ୍ତ ଫକ୍ତ କିଛି ପଡିଥିଲା ଦେଖିଥିଲେ କି?
ସେ
ବସ ପଡିଥିଲା କି?
ନା, ପୋଲିସ ଦେଖିଛନ୍ତି।
କୋଉ ଜାଗାରେ ସେ ପାଇଲେ?
ଦୋକାନରେ ବିଦ୍ୟାଶ୍ରୀ ମ୍ୟାଡାମ ଆଉ ଆଦିତ୍ୟ ଗୋଟେ ଷ୍ଟଲରେ ଜୁସ୍ ପିଇବାଟା ପାଇଯାଉଛନ୍ତି, ଜାଣିପାରୁଛନ୍ତି।
ଆରେ ଭାଇ, ସେ ଫଟୋ କୋଉଠୁ ପାଇଥିବେ?
ଆଜ୍ଞା, ଏସବୁ ଜିନିଷ ଶୁଣନ୍ତୁ,
ସେଗୁଡ଼ା କିଛି ନୁହଁ, ସେଟା ଖାଲି ଭୁଆ ବୁଲଉଛି, ସେଟା କିଛି ନୁହଁ,
ସିସିଟିଭି କ୍ୟାମେରାରେ ସସ୍କୁସିରେ ବୁଲୁଥିଲେ।
କିଛି ନାହିଁ ଭାଇ, ସେଗୁଡ଼ା ନାହିଁ। ସେ ଖାଲି ଲୋକଙ୍କୁ ଭୁଆ ବୁଲେଇବା। ଟାଇମ୍
ମୁଁ ସେଇ ସିସିଟିଭି କ୍ୟାମେରାରୁ ଆଜ୍ଞା ଆପଣମାନଙ୍କୁ କହି ରଖୁଛି ଗୋଟେ ଜିନିଷ। ଯଦି ସେ ସେଦିନ ସିସିଟିଭି ଫୁଟେଜ କଥା ଉଠେଇଛନ୍ତି, ମୁଁ ସେଇ ସିସିଟିଭି ଫୁଟେଜ କଥା କହୁଛି ଯେ ଆଦିତ୍ୟ ଦାସ ସକାଳରୁ ତାଙ୍କର ଯୋଉ 8ଟା କିମ୍ବା 9ଟାରେ ଯୋଉ କହୁଛନ୍ତି ବର୍ତ୍ତମାନ ପାଇଁ ମୃତ୍ୟୁ ହେଇଛି, ସେତିକି ପର୍ଯ୍ୟନ୍ତ ଆଦିତ୍ୟ ଦାସର, ପପୁର, ବିକାଶର, ବିଦ୍ୟାଶ୍ରୀର, ଦୀପୁର, XYZ ଯିଏ ବି ଏ କେସ୍ରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କର ସିସିଟିଭି ଫୁଟେଜ ଦେଖାନ୍ତୁ, ଗଣମାଧ୍ୟମ ଆଗରେ ଦେଖାନ୍ତୁ, ସେଟାକୁ ସ୍କାନରକୁ ଆଣନ୍ତୁ। ଆପଣମାନେ ଆଦିତ୍ୟ ଦାସର ସେଦିନ ସିସିଟିଭି ଫୁଟେଜ ଭାଇରାଲ କରିଦେଲେ, କଣ ନା ଆଦିତ୍ୟ ଦାସ ଚାଲି ଚାଲିକି ଯାଉଛନ୍ତି, କିନ୍ତୁ ସେ ଆଦିତ୍ୟ ଦାସ ନଥିଲେ।
ମୁଁ ବୁଝିପାରୁନି।
ମା ମନା କରୁଛନ୍ତି, ମା ମନା କରୁଛନ୍ତି ସେ ଆଦିତ୍ୟ ଦାସ ନୁହନ୍ତି।
ଅର୍ଥାତ୍ ସେ ସିସିଟିଭିକୁ ନେଇକି ଗାଲୁ କରୁଥିଲା ଜିଆରପି ଆଉ ଲୋକଙ୍କୁ ଭୁଆଁ ବୁଲଉଥିଲା।
100%। ହଁ,
ସେ ତ ବଡ ପ୍ରଶ୍ନ, ଆମେ ତ ସେଟା ବାରବାର ଆଲୋଚନା କରୁଛେ, କିନ୍ତୁ ବର୍ତ୍ତମାନର ବଡ ପ୍ରଶ୍ନ ହଉଛି ଏ ମହାଶୟ ବିସ୍ମିତକୁ ନେଇ। ମୁଁ ବିସ୍ମିତକୁ ବାରମ୍ବାର ଏଇଥିପାଇଁ କହୁଛି, କାରଣ ବିସ୍ମିତ ଯେଉଁ ଏକ ଚ୍ୟାନେଲରେ ବସିକି ପୁରା କାହାଣୀ ବଖାଣୁଥିଲେ, ସେ କାହାଣୀ ହୁଏତ କ୍ରାଇମବ୍ରାଞ୍ଚ ପାଖରେ ଯଦି ପହଞ୍ଚୁଛି, ଯଦି କ୍ରାଇମବ୍ରାଞ୍ଚ ମହୋଦୟ ଆପଣ ଏକ୍ସକ୍ଲୁସିଭଟା ଦେଖୁଛନ୍ତି, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ସେ ଦୁଇ ଦୁଇଟି ମୋବାଇଲ କଥା କହୁଛନ୍ତି, ଆଉ ଦୁଇ ଦୁଇଟି ମୋବାଇଲକୁ ନେଇକି ସେ ଖୋଲତାଡ଼ ବି କରିଛନ୍ତି ରଖିକି ପାଖରେ 2 ଦିନ।
ସେ ମୋବାଇଲ ପାଇଲେ କୋଉଠୁ?
ଏକଥା ମୁଁ କହୁନି, ଖୋଦ ବିସ୍ମିତ ହିଁ କହୁଛନ୍ତି।
ମୁଁ ଆଜ୍ଞା ଆଉ ଗୋଟେ କଥା କହିବି,
ଏକଥା ବିସ୍ମିତ ହିଁ କହୁଛନ୍ତି କି 2 ଦିନ ମୁଁ ସେ ମୋବାଇଲ ରଖିଲା ପରେ ତାକୁ ଖୋଲତାଡ଼ କରୁଥିଲି। କ୍ରାଇମବ୍ରାଞ୍ଚ ମହୋଦୟ ବା ଜିଆରପି ପୋଲିସ, ଆପଣ ଅନୁସନ୍ଧାନ କରୁଥିଲେ, ତଦନ୍ତ କରୁଥିଲେ ନା ଘରେ ବସିକି ଶୋଇଥିଲେ?
ମୁଁ ଆଉ ଗୋଟେ କଥା କହିବି,
ନାଇଁ,
ଆପଣ କାହିଁକି ଜବତ କରିନଥିଲେ ସେ ଦୁଇଟି ମୋବାଇଲ? ସେ ଦୁଇଟି ମୋବାଇଲରେ ତଦନ୍ତ, ସେ ଦୁଇଟି ମୋବାଇଲ ବିସ୍ମିତଙ୍କ ପାଖରେ ପହଞ୍ଚିଲା କେମିତି ଆଉ ତଦନ୍ତ କରିବାକୁ ତାଙ୍କୁ ସେ ଅଧିକାର ଦେଲା କିଏ?
ତାପରେ ତାଙ୍କୁ ପରମିଶନ ଦେଲା କିଏ? ସେ କିଏ? ମିଡିଆ ଆଗରେ ଆସିବା ପାଇଁ ମନା କରାଯାଉଛି, ଘର ଲୋକ ମିଡିଆ ଆଗରେ ସାମ୍ନାରେ ଆସୁନାହାନ୍ତି, କିନ୍ତୁ ଘରୁ ପ୍ରୁଫ ପଳଉଛି କେମିତି ତାଙ୍କ ପାଖକୁ? ଏ ପରମିଶନ ତାଙ୍କୁ ଦେଲା କିଏ?
ଏକ୍ଜାକ୍ଟଲି।
ଘରେ ମିଡିଆ ବାଲାଙ୍କ ଆଗରେ ଆସିବା ପାଇଁ ମନା କରୁଛନ୍ତି, ଆମେ କିଛି କହିପାରିବୁନୁ, କିନ୍ତୁ ତାଙ୍କ ମୁଖପାତ୍ର ହେଇ ଅନ୍ୟ ଜଣ ପ୍ରମାଣ ପାଉଛନ୍ତି, ତାଙ୍କୁ ସେ ସାହସ ଦେଲା କିଏ?
ନାଇଁ, ସେଇ ଜିନିଷ ମୁଁ କହି ରଖୁଛି।
ଆଉ ଯଦି ସେ ପବ୍ଲିକ ନାଇଁ, ଯଦି ସେ ଆଦିତ୍ୟ ଭାଇର ସତରେ ନ୍ୟାୟ ଚାହୁଁଛନ୍ତି ତ ସେ ପବ୍ଲିଶ କରିପାରିବେ, କାରଣ ତାଙ୍କର ସେ କ୍ଷମତା ଅଛି, ବାହାରେ ସେ ଯାହା ପାଇବେ ସେ ପୋଷ୍ଟ କରିପାରିବେ।
ଅର୍ଥାତ୍ ଘର ଭିତରୁ କେହି ନା କେହି ଖବର ପାସ୍ କରୁଛନ୍ତି। ଏଇଠି ଆଜ୍ଞା ବହେ ଗପି ଦେଇ ଗଲେ, ଏଇଠି ବହେ ଗପି ଦେଇ ଗଲେ।
ସେ ଗପ ସବୁ ଫାଲତୁ କଥା, ସେ ଗପ ପୁରା ଫାଲତୁ କଥା,
ମୁଁ ତ ଆଜି ଭାବୁଛି ଗପ ହେଲେ ବି ସତ ହବା କଥା। ଏଠି ଗପ ହେଲେ ବି ମିଛ ହେଇଯାଉଛି, ପାଣିର ଗାର ହେଇଯାଉଛି।
ଗପରେ କିଛି ସତ୍ୟାସତ୍ୟ ନାହିଁ।
ଆଉ ବିସ୍ମିତ ପ୍ରତି ମୁହୂର୍ତ୍ତରେ କେବଳ ପରିବାର ଲୋକଙ୍କୁ ଧୋକା ଦଉନାହାନ୍ତି, ଗଣମାଧ୍ୟମକୁ ଧୋକା ଦଉଛନ୍ତି, ଗଣମାଧ୍ୟମକୁ ବୋକା ବନଉଛନ୍ତି, କ୍ରାଇମବ୍ରାଞ୍ଚକୁ ବି ବୋକା ବନଉଛନ୍ତି।
ନା କଣ କହୁଛନ୍ତି?
ଏଇଟା ନିଶ୍ଚିତ ନିଶ୍ଚିତ।
ଏଠି ଯେତେବେଳେ 450 କୋଟି ଜନତା ଯେତେବେଳେ ଚାହିଁ ବସିଛନ୍ତି ଆଦିତ୍ୟ ଦାସର ଆକ୍ଚୁଆଲି ରହସ୍ୟ କ'ଣ ମୃତ୍ୟୁର ଜାଣିବା ପାଇଁ, ସେଠି ବିସ୍ମିତ ଦାସ ସମସ୍ତଙ୍କ ମନରେ ସନ୍ଦେହ ଭରି କରୁଛନ୍ତି।
ତମ ପାଖରେ ଯଦି ପ୍ରମାଣ ଅଛି, ପୋଲିସ ଦବା ଦରକାର ନାହିଁ। ମୋର ଏଠି କହିବାର ଅଛି, ମୋର ଏଠି କହିବାର ଅଛି
ସବୁ ଗଣମାଧ୍ୟମ ଆଗରେ ମୁଁ କହୁଛି ଯେ ବିସ୍ମିତ ଦାସ, ଆପଣ ଯୋଉ ସବୁ କହିଲେ ସେଦିନ, ଯୋଉ ସାଇକେଲ ଲୋଡି କଥା କହିଲେ ଯେ ଆପଣଙ୍କ ପାଖରେ ପ୍ରମାଣ ଅଛି, ଠୋସ୍ ସବୁତ ଅଛି, ଆଜିକି 4 ଦିନ ହେଇଗଲା, ଆପଣ ପୁରା ଦାନ ସହିତ କହୁଥିଲେ ଆଜ୍ଞା 4 ଦିନ ଅପେକ୍ଷା କରନ୍ତୁ, ଆଜି 4 ଦିନ
4 ଦିନରେ ପ୍ରମାଣ ଦେଇଦେବି, 4 ଦିନରେ ପ୍ରମାଣ ଦେଇଦେବି।
ଭାଇ, ମୁଁ ଏଠି ଗୋଟେ କଥା କହୁଛି, ଆମେ ଏ ଜାଣିବାକୁ,
ହେଲା, ଆପଣ ଗଲେ କୁଆଡେ? ପ୍ରମାଣ ଦେଖାନ୍ତୁ।
ସିବିଆଇ ପାଇଁ ଆବେଦନ କରାଗଲେ
ମୁଁ ଏଠି ଗୋଟେ କଥା କହୁଛି, ଏ ଫ୍ରଡ ବ୍ୟକ୍ତି ସାଙ୍ଗେ କଥାରେ ଆଲୋଚନା କରି ଆମେ ସମୟ ବର୍ବାଦ ନ କରି, ସତରେ ଯଦି ତମେ ଆଦିତ୍ୟ ନ୍ୟାୟ ଚାହୁଁଛ, ସେ କଥା ଭୁଲିଯା। ତମ କୋଉ ଚ୍ୟାନେଲ ଡାକିଥିଲା, କଣ ତମେ କହିଛ, ତମକୁ ସବୁ ମାଫ କରାଯିବ। ଗୋଟିଏ ଜିନିଷ, ତମେ ତ ଏବେ ପବ୍ଲିକ ହେଇକି ଅଛ, ପବ୍ଲିକ ସୋସିଆଲ ମିଡିଆରେ ବହୁତ କିଛି ଛାଡୁଛ, ବହୁତ କିଛି ରେକର୍ଡିଂ ନିଜେ ଏଡିଟ୍ କରିକି ଛାଡୁଛ, ଯାହାକି ଏଡିଟ୍ ସମସ୍ତଙ୍କ ପାଖେ ରେକର୍ଡିଂ ଯୋଉଟା ଓରିଜିନାଲ ବାଜିଛି, ତମେ ତାକୁ ନେଇକି ଏଡିଟ୍ କରିକି ବାହାରକୁ ପଠେଇ ଏଡିଟ୍ କରି ନିଜେ ବଜଉଛ। ତମର ସେତିକି ସାହସ ଅଛି ଯଦି, ତମ ପାଖେ ଯାହା ପ୍ରମାଣ ଅଛି ତମେ ଡାଇରେକ୍ଟ ଶୋ କର ଫେସବୁକ୍ ମାଧ୍ୟମରେ, ଲୋକ ଦେଖନ୍ତୁ। ତମର ପୋଲିସ କିଛି କରିପାରିବନି, ତମେ ତ ନିଜେ ଯାହା ପାଇବ ତମେ ଚାଲିପାରିବ। ଆଉ ତମେ ଗପିବା କଣ ଦରକାର? ଆଉ ପୋଲିସ ଦେଇଛ ବୋଲି କହି ଯାଉଛ, ତମେ କିଛି ପୋଲିସ ଦେଇନ, ତମେ ହେଲ ପରମ ଟାଉଟର। ତମର ଗୋଟେ ଟାଉଟର। ଆଉ ତମ ନାଁରେ ବେଶୀ କହିବେନି। ମୁଁ ପିପୁଲ ଫର ସେବା ସଦସ୍ୟ, ଆମେ ଆଦି ଭାଇ ଇନଷ୍ଟ୍ରକ୍ସନ ଚାଲିଛୁ। ଆଉ ଆଦି ଭାଇ ଯୋଉଟା କହି ସତ, ଯୋଉଟା ସେଠି ସବୁ ସତ କୁହ ଆଉ ନ୍ୟାୟ ପାଇଁ ଲଢ। ତମ ନାଁରେ କିଏ ମିଛ କହୁଛି ତା ପାଇଁ ଲଢ। ମୁଁ ବାଧ୍ୟ ହେଇକି ତମ ନାଁ ଧରିବାକୁ ପଡୁଛି, କିନ୍ତୁ ତମ ଭଳିଆ ଲୋକଙ୍କ ନାଁ ଆମେ କେହି ଧରିବାକୁ ଚାହୁଁନଥିଲୁ, କାରଣ ତମେ ମାନେ ଆମ ପିପୁଲ ଫର ସେବା ତମ ନାଁ ଦଉଛ ମାନେ ତମକୁ ଲୋକ ତମ ଛାତି ଚଉଡ଼ା ହବ ଯେ ପିପୁଲ ଫର ସେବା ତମ ନାଁ ଧରିଛନ୍ତି।
ଆଦିତ୍ୟଙ୍କ ଚରିତ୍ର ଉପରେ ଇଏ ମହାଶୟ କେବେ ନା କେବେ ଦର୍ଶନ ନଥିଲା, କିନ୍ତୁ ଅର୍ଥାତ୍ ମୃତ୍ୟୁ ପରେ ଆଦିତ୍ୟଙ୍କ ଚରିତ୍ର ଉପରେ ଆଙ୍ଗୁଳି ଉଠାଇବାକୁ ଇଏ ମହାଶୟ ପଛଉନାହାନ୍ତି।
ଠିକ ଅଛି, ମୁଁ ବର୍ତ୍ତମାନ ପାଇଁ ବିସ୍ମିତ ଦାସକୁ ଯୋଉ କୋଶ୍ଚିନ୍ ଥିଲା ମୋର ବିଦ୍ୟାଶ୍ରୀ ମ୍ୟାଡମଙ୍କ ଉପରେ, ଆଜି ସେଇ କୋଶ୍ଚିନ୍ର ଆନ୍ସର ମତେ ବିସ୍ମିତ ଦାସ ଦିଅନ୍ତୁ ଯେ ସେଦିନ ଯୋଉ ସବୁ ବଖାଣିଛନ୍ତି ବିଦ୍ୟାଶ୍ରୀ ମ୍ୟାଡମ, ଯେତିକି କୋଶ୍ଚିନ୍ ଅଛି ତାର ଆନ୍ସର ଦେବେ। ଆପଣ ଦବାକୁ ବାଧ୍ୟ, କାହିଁକି ନା ଆପଣ ସାଇକେଲ ଲେଡି କଥା ଆଣିଛନ୍ତି। ଯଦି ଆଣିଛନ୍ତି ତାହେଲେ ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ସେଦିନ ଆଦିତ୍ୟ ବିଦ୍ୟାଶ୍ରୀ ଭିତରେ ଯୋଉ ଝଗଡ଼ା ହେଲା, ଝଗଡ଼ା ପରେ ବିଦ୍ୟାଶ୍ରୀ ମ୍ୟାଡମ କହିଲେ ମୁଁ ତାଙ୍କୁ ଘରୁ ବାହାର କରିଦେଲେ ବୋଲି, ସେଥିପାଇଁ ସେ ବାହାରିକି ସ୍କୁଟି ଧରିକି ପଳେଇଲେ। ସେ ଟାଇମ କହୁନାହାନ୍ତି, କହୁଛନ୍ତି ସନସେଟ୍ ହେଇଥିଲା। ସନସେଟ୍ର ମିନ୍ ହଉଛି 6:30ରୁ 7ଟା। ଯଦି 7ଟା ବେଳେ ସେ ଘରୁ ବାହାରିକି ଗଲେ, ଫାଷ୍ଟ କହୁଛନ୍ତି ମୁଁ ବିକାଶକୁ କଲ୍ କରିଥିଲି, କିନ୍ତୁ ବିକାଶ ପାଖକୁ କଲ୍ ଯାଇଥିଲା 8:35ରେ, ଯୋଉଟା କି ଆମେ ଦେଖିଛୁ।
ଭାଇ, ବର୍ତ୍ତମାନ ତାଙ୍କ ଓକିଲ କହିସାରିଲେ ତାଙ୍କ ମାନସିକ ସ୍ଥିତି ଖରାପ ନଥିଲା, ସେଗୁଡ଼ା କିଛି ଆଲୋଚନା କରିବାନି।
ନାଇଁ, କିଛି ନାହିଁ, ନା ନାଇଁ,
ଆମର ହେଲା ଟାଉଟର ବିସ୍ମିତ ଏଠି ବନ୍ଦ ହବ।
ଏକ୍ଜାକ୍ଟଲି
ଆଲୋଚନା
ଆମର ଆଲୋଚନା ଭାଇ, ଆମେ କାହା ପାଇଁ ଆଲିଗେସନ ଆଣିପାରିବୁ,
ଘଟଣା
ଏଇ କୋଶ୍ଚିନ୍ ଆନ୍ସର ବିସ୍ମିତ ଦାସ ଦବ, ବିସ୍ମିତ ଦାସ ଦବ ଏଇ କୋଶ୍ଚିନ୍ ଆନ୍ସର।
ଆମେ କାହା, ହଁ ବାସ୍, ଆମର ଦରକାର ହେଲା ବିସ୍ମିତ ଦାସ ଟାଉଟର ନାଁ ନ ଆସୁ, ଆଉ ସିଏ ଆସିବା ଦରକାର ସାମ୍ନାକୁ, ତା ଲାଇଭ ମାଧ୍ୟମରେ ହଉ, ତା ଲାଇଭ ମାଧ୍ୟମରେ ହଉ, ସେ କହୁ କଣ କଣ।
ମୁଁ କହୁଛି ଏ କୋଶ୍ଚିନ୍ ଆନ୍ସର ବିସ୍ମିତ ଦାସଠୁ ନବା ଦରକାର, ସାମ୍ନାକୁ ନିହାତି ଆସିବା ଦରକାର। ପିପୁଲ ଫର ସେବାର ସଦସ୍ୟ ଆଜି କୋଶ୍ଚିନ୍ କରୁଛନ୍ତି, ତମମାନେ ଯୋଉ ପିପୁଲ ଫର ସେବା ଉପରେ ଆଙ୍ଗୁଠି ଉଠାଉଛ, ପିପୁଲ ଫର ସେବା କେବେ ବି ଶୋଇ ନଥିଲା, କେବେ ବି ଶୋଇନି।
ଭାଇ ଜାଣି ରଖ, ମୁଁ ଏଠି ଗୋଟେ କଥା କହୁଛି, ଏ ଯୋଉ ଦାସ ଏବେ ସୁଦ୍ଧା ଏବେ ଅଳ୍ପ ଦିନ ମଧ୍ୟରେ ଆମ ପିପୁଲ ଫର ସେବା ଝିଅମାନଙ୍କୁ, ଯଦିଓ ମେମ୍ବର ଅଛନ୍ତି, ଯାହାକି ଆମେ ଭଉଣୀ ଭଳିଆ ମାନୁଛୁ, ସଦସ୍ୟ ସଦସ୍ୟ ଅଛନ୍ତି, ତାଙ୍କୁ ସେ କଣ ଭଳିଆ ଅଶ୍ଳୀଳ ଚାଟ୍ କରୁଛି, ଏବେ ସୁଦ୍ଧା ଆମେ ପ୍ରୁଫ ରଖିଛୁ। ଆମେ ଏ ଟାଉଟର ନାଁ ଏଇଥିପାଇଁ ନଉନୁ, ମୁଁ ଜାଣିକି କହୁଛି ଏଟା ଟାଉଟର। ଟାଉଟର ନାଁ ଏଇଥିପାଇଁ ନଉନଥିଲୁ କାରଣ ଆମେ ଚାହୁଁନୁ ଏଇଭଳିଆ ଶସ୍ତା ପିଲାଙ୍କ ନାଁ ଧରିକି ଆମ ପିପୁଲ ଫର ସେବା ନାଁ ଖରାପ କରିବା ପାଇଁ।
ଖରାପ କରିବା ପାଇଁ।
ତୁମେ ଯେହେତୁ ପିପୁଲ ଫର ସେବା ନାଁ ଧରି କହିଲ ପିପୁଲ ଫର ସେବା ଜଡ଼ିତ ଅଛନ୍ତି, ତମେ କିଛି ଜାଣିନ, ଫାଲତୁ ଭାବରେ ଗପୁଛ, ସେଥିପାଇଁ ତମ ନାଁରେ କହିବାକୁ ଆମେ ବାଧ୍ୟ ହଉଛୁ। ଆଉ ତମେ ଯାହା କରୁଛ ସବୁ ପ୍ରମାଣ ସହିତ ଆମ ପାଖେ ଅଛି। ଆଉ ତମେ ଆସ, ସାହସ ଅଛି ଆମ ସାମ୍ନାକୁ ଆସ, ଆଶ୍ରମରେ ବସ।
ତମକୁ ଆଗେ ମୋର କୋଶ୍ଚିନ୍ ରହୁଛି।
ଆମେ ଯୋଉ ଯୋଉ ପିଲାଙ୍କ ସାଙ୍ଗେ ତମେ ଚାଟ୍ କରୁଛ, ଯୋଉ ଭଳିଆ ଅଶ୍ଳୀଳ କଥାବାର୍ତ୍ତା କରୁଛ, ତମେ କେଡ଼େ ଭଦ୍ର ପିଲା ମୁଁ ତମକୁ ସେଠି ଦେଖେଇଦେବି। ଆସ, ଯୋଉଦିନ ଆସିବ ଆଶ୍ରମରେ ଆମେ ପିଲା ରହିବୁ, ତମକୁ ଦେଖେଇଦେବୁ ପ୍ରୁଫ।
ନାଇଁ ଆଜ୍ଞା, ମନୋଜ ବାବୁ, ସିଏ କହୁଥିଲେ ମୁଁ କଥା ଆଦାୟ କରିବା ପାଇଁ ଝିଅମାନଙ୍କ ସହିତ ଏମିତି କରୁଛି।
ସେ ଟାଉଟର କଥା ଆଦାୟ ପାଇଁ ନୁହେଁ, ପଟେଇବା ପାଇଁ। ସେ ପଟେଇବା ପାଇଁ କହୁଛି ମୋର ଲୋକ ଅଛି, ତାର କେହି ଲୋକ ନାହାନ୍ତି। ତା ଯୋଉ ସଂସ୍ଥା କହୁଛି କଣ ଆସ୍ଥା ନା କଣ ଆଚ୍ଛା ସଂସ୍ଥା କି ବିଛା ସଂସ୍ଥା, ମୁଁ କହିବାକୁ ଚାହୁଁଛି ତମେ ଯଦି ସେତିକି ସାହସ ଅଛି ତମ ସଂସ୍ଥା ଟିମ୍ ସହ ଆସ, ଆସ ତମ ପିଲାଙ୍କ ସାଙ୍ଗେ ଆଲୋଚନା କର, ଆମ ଆଦିତ୍ୟ ଦାସ ପିଲାଙ୍କ ସାଙ୍ଗେ ଆଲୋଚନା କର, ବାପା ମାଙ୍କ ସାଙ୍ଗେ ଆଲୋଚନା କର, ସବୁ ସମ୍ମୁଖରେ ସେଠି ଲାଇଭ୍ କର।
ଆଚ୍ଛା ସଂସ୍ଥା।
ତମ ଯଦି କାରଣ ଅଛି ତାଙ୍କ ସାମ୍ନାରେ ଲାଇଭ୍ କର, କିଏ ସିଏ ସତ କହୁଛନ୍ତି ନା ତମେ ତାଙ୍କ ମୁଖପାତ୍ର ହେଇ ଗପୁଛ, ତ ସେଟା ସାମ୍ନାରେ କର।
କିନ୍ତୁ ଆପଣ ଲାଗୁନି ଆପଣ
ଆଉ ଲାଇଭ୍ ପିପୁଲ ଫର ସେବା ସାମ୍ନାରେ ଆସି ଗପ, ଆମେ ତମକୁ ଉତ୍ତର ଦଉ ତମ ମୁହଁରେ। ଆଉ ତମେ ଫେସବୁକ୍ ଆଉ ସୋସିଆଲ ମିଡିଆରେ କୌଣସି ମିଡିଆ ମାଧ୍ୟମରେ ଆସିକି ଗପ ଗପ ହେଇକି ପଳଉଛ କଣ ପାଇଁ? ଯଦି ସାହସ ତମ, ମୁଁ ତମ ଫେସବୁକ୍ ଆଇଡିରେ କମେଣ୍ଟ ଦେଇଦେଲି ଯେ ଭାଇ ତମର ଯଦି କଣ ଅଭିଯୋଗ ରହୁଛି ପିପୁଲ ଫର ସେବା, ପିପୁଲ ଫର ସେବା ନା ତମ ନ କାହାର ସାହସ ନାହିଁ। ମୁଁ କହୁଛି ପିପୁଲ ଫର ସେବା ସେତିକି ସଚୋଟ, ଆମେ ଆଦିତ୍ୟ ଦାସର କଥାରେ ଚାଲିଛୁ। ଆଦିତ୍ୟ ଦାସ ଆମକୁ ଦରମା ଦଉନଥିଲା କି ଆମେ କୋଉଠି ଦରମା ପାଉନଥିଲୁ, ଆମ ସଂସ୍ଥା ଚଲାଉଥିଲୁ କେବଳ ବୁଢା ମଉସା ମାଉସୀ ମାନଙ୍କ ପାଇଁ।
ଆମ ସଂସ୍ଥା ଯୋଗୁଁ ଆମେ ପିପୁଲ ଫର ସେବା ଆଉ ଆଦିତ୍ୟ ପାଇଁ ଆମେ ଲଢୁଛୁ।
ତାଙ୍କ ପ୍ରେରଣାରେ ଚାଲୁଛନ୍ତି।
ଆଉ ତମେ ଫାଲତୁରେ ପିପୁଲ ଫର ସେବା ନା କାହିଁ କହୁଛ? ତମକୁ କିଏ ସାହସ ଦେଲା? ଯଦି ସାହସ ଦେଇଛି ତାହେଲେ ଆସ। ମୁଁ ତମକୁ ବାରମ୍ବାର କହୁଛି, ତମର ଯଦି କିଛି ଆଲିଗେସନ ଅଛି ପିପୁଲ ଫର ସେବା ଉପରେ, ପିଲାଙ୍କ ଉପରେ କହିବା ପୂର୍ବରୁ 4 ଥର 5 ଥର ଭାବ, ତାପରେ ନହେଲେ ଯଦି ଭାବିକି ନ ଉତ୍ତର ପାଉଛ, ଆସ ଆସ, ସାମ୍ନାରେ ବସ, ତମକୁ ତମ ମୁହଁରେ ଉତ୍ତର ଦେବୁ, ତାକୁ ଲାଇଭ୍ କରିକି ଦେଖେଇବୁ ଆମେ ଯଦି ଭୁଲ କହୁଛୁ।
ଆଶିଷ ବାବୁ, ଆଶିଷ ବାବୁ, ଆଦିତ୍ୟଙ୍କୁ ନେଇକି ଏବେ ସାରା ଓଡ଼ିଶା ଗର୍ବ କରୁଛି, ଗୋଟିଏ ଜାଗାରେ ପହଞ୍ଚିବ, ଗର୍ବ କରୁଛି, ଅଥଚ ମନ ଦୁଃଖ ରହିଯାଇଛି, ସେ ଆଉ ଫେରିବେନି।
ଆଜ୍ଞା। ନିହାତି। ଆଜ୍ଞା ଆଜ୍ଞା, ନିହାତି।
କିନ୍ତୁ ଏହା ଭିତରେ ତାଙ୍କୁ ବଦନାମ କରିଦିଆଗଲା। ବଦନାମ ଅନ୍ୟ କେହି, ଯେମିତି ଘରର ପରିବାର ଭଳି ସବୁ ଜାଣିଛନ୍ତି, ବିସ୍ମିତ ବାବୁ ହିଁ ତାଙ୍କ ଉପରେ ଆଙ୍ଗୁଳି ଉଠେଇଛନ୍ତି। ସେଟା ମୁଁ ପ୍ରମାଣ ଦେଇଦେଇଛି ହିଁ କରି ମୋବାଇଲରୁ, ସେଟା କ୍ରାଇମବ୍ରାଞ୍ଚ ଖୋଜିକି ବାହାର କରିବ। ଆପଣ ଲାଗୁଛି କି ଆପଣ ତ ଆଦିତ୍ୟଙ୍କ ସହିତ ଜଡ଼ିତ ଅଛନ୍ତି, ଭାଇ ଭାଇ ବୋଲି ଭଲ ପାଆନ୍ତି, ଆପଣଙ୍କ ସ୍ନେହର ଗୋଟେ ବନ୍ଧନ ଥାଏ, ତା ବି ବହୁତ ଖୁବ୍ ମଜବୁତ ଥିଲା।
ଆଜ୍ଞା,
ଏ ମଜବୁତଟା ହଠାତ୍ ଏତେ ଲୁଜ୍ କେମିତି ହେଇଗଲା?
ମୁଁ ସେଇ କଥା ଆପଣମାନଙ୍କୁ କହି ରଖୁଛି, ଯଦି ବି ସେ ଯୋଉ ସାଇକେଲ ଲେଡି କଥା କହୁଛନ୍ତି, ସେ ସାଇକେଲ ଲେଡି କେବେ ଆଦିତ୍ୟ ସହିତ ମିଶିଥିଲେ? ସେ ସାଇକେଲ ଲେଡି ଜଣକ କିଏ? ସେ ଯୋଉଟା କି ପିପୁଲ ଫର
ନାଇଁ, କେବେ ମିଶିବା, କେବେ ମିଶିବା, କେବେ ନ ମିଶିବା, ମୁଁ ସେ ପ୍ରଶ୍ନ ଏଥିପାଇଁ ଉଠଉନି ନା, ସେଥିପାଇଁ ମୁଁ ତ ଗ୍ରହଣ କରିଦେଉଛି, କାରଣ ବିଦ୍ୟାଶ୍ରୀ ନିଜେ କହିକି ସାରିଛନ୍ତି ତାଙ୍କ ପଛରେ ଅନେକ ଝିଅକୁ ମରୁଥିଲେ।
ଆଜ୍ଞା,
ଅର୍ଥାତ୍ ତମେ ଜାଣିଛ, ତାହେଲେ ତମେ ଯଦି ଜାଣିଥିଲ ତାହେଲେ ସେ କଣ କୌଣସି ଝିଅ ସହିତ କଥା ହେବେନି କି?
ଡେଫିନେଟଲି ହଁ। ତା ବୋଲି ଏଇଟା ନୁହଁ ଯେ ହଁ
ଏବେ ମୁଁ ମୋ କଥା କହୁଛି।
ନା ନା ନାଇଁ, ସେଟା ମୁଁ କହି ରଖିବାକୁ ଚାହୁଁଛି, ମୁଁ ସେଟା କହି ରଖିବାକୁ ଚାହୁଁଛି।
ଆଜ୍ଞା, ତାଙ୍କ ମୋବାଇଲରେ ଡେଲି 1000 କଲ୍, ଆମେ ବସିଲା ବେଳେ କଥା ହେଇପାରୁନୁ
ଚାହୁଁଥିଲେ ବାହା ହେବାକୁ, ବାହା ହେଇନାହାନ୍ତି।
ହଁ,
ଆଉ ଯିଏ ବାଧ୍ୟ କରିକି ବାହା ହେଲା ସେ ହିଁ ବାହା ହେଲା, ଆଉ ମୃତ୍ୟୁର କାରଣ ସେ ହିଁ କହିପାରିବେ।
ବାଧ୍ୟ କରି ବାହାଘର
ଏଇଠି ମୁଁ କହୁଛି, ବାଧ୍ୟ କରାହେଇକି ବାହା କରାହେଇଛି। କାରଣ ମୁଁ ନିଜେ କହୁଛି, ମୋ ସଂସ୍ପର୍ଶରେ ଯେତେ ଦିନ ମୁଁ ଆଦିତ୍ୟ ସାଙ୍ଗେ ମିଶିଛି,
ଆଜ୍ଞା। କାହିଁକି ମୁଁ ସେ ଜିନିଷ କହିବି?
ହଁ,
ଆମେ ଶୁଣିବାକୁ ପାଇଛୁ ତାଙ୍କ ମୁହଁରୁ, ଏବେ ମୁଁ ବାହା ହେବିନି, ଯେହେତୁ ଫେସବୁକରେ ଭିଡ଼ିଓ ଯାଉଛି, କମେଣ୍ଟ ଆସୁଛି, ମତେ ନିଜକୁ ଖରାପ ଲାଗୁଛି, ନିର୍ବନ୍ଧ କରିକି ରଖାହବ। ସେ ନିଜେ ତାଙ୍କ ମୁହଁରେ ଆଦିତ୍ୟ ଦାସ କହିଥିଲେ।
ମୁଁ ଏଇ କଥା କହୁଛି, ମୁଁ ଏଇ କଥା କହୁଛି, ଆଦିତ୍ୟ ଦାସର
ଆଶ୍ରମ ପିଲା ଆମେ ଥିଲୁ। ଆଉ ବାହା ହେବା ପରେ ବାଧ୍ୟ କରାଯାଇଛି, ଆଉ ବାହା ହେଇଛନ୍ତି। ବାହା ହେବା ପରେ ଆଦିତ୍ୟ ଦାସ, ବାହା ହେବା ପରେ ଆଦିତ୍ୟ ଦାସ ଆଶ୍ରମକୁ ଏମିତି ଯୋଉ ମଉସା ମାଉସୀଙ୍କୁ ନେଇକି ସେ ଏତେ ଖୁସି ଥିଲା, ଏତେ ଆମର ପିପୁଲ ଫର ସେବାର ଟ୍ରଷ୍ଟ ସବୁଆଡ଼େ ଆମର ପିପୁଲ ଫର ସେବାର ଗୋଟେ ଲେଖା ଆମର ଟିମ୍ ଗଠନ କରାଯାଇଥିଲା ଆଦିତ୍ୟ ଭାଇଙ୍କ କଥାରେ କି ବୁଢା ମଉସୀ ମାଉସୀ ମାନେ ଅଛନ୍ତି ବୋଲି ତାଙ୍କ ସହାନୁଭୂତିରେ ହଉ ଆଦିତ୍ୟ ଭାଇଙ୍କର। କିନ୍ତୁ ଲୋକ ଯୋଉ ଆଶାରେ ଉପରେ ଆମର ସଂଗଠନ କରିଥିଲେ ଆଦିତ୍ୟ ଭାଇକି ଭଲ ଲାଗେ ବୋଲି, ଆଦିତ୍ୟ ଭାଇଙ୍କ କଥା ଭଲ ଲାଗେ ବୋଲି, ତ ସେଇ ଆଦିତ୍ୟ ଭାଇ ଏତେ ଭଲ ପାଉଥିବା ଆଶ୍ରମକୁ ବାହା ହେବା ପରେ ଦି ଥରରୁ ତିନି ଥର ଅତି ବେଶୀ ହେଲେ ଆସିଛନ୍ତି ଆଶ୍ରମକୁ। ତା ବାହା ପରେ ଆସିଛନ୍ତି, ବାହା ପୂର୍ବରୁ ସବୁବେଳେ ଠିକ ଥିଲେ, କିନ୍ତୁ ବାହା ପରେ ଅଳ୍ପ ସମୟ ମାତ୍ର ଆସିଛନ୍ତି, ତା ବି ଖୁବ କମ ସମୟ ପାଇଁ। ଆଉ ପିଲାଙ୍କ ସାଙ୍ଗେ କଥା ଦୂର କଥା,
ଅର୍ଥାତ୍ କଣ ଦେଖ, ଏଟାକୁ କୋଉ ଦୃଷ୍ଟି ଦେଖୁଛନ୍ତି ଆଶିଷ ବାବୁ? ବାହାଘର ପରେ ହଁ
ଏଇଟା ମୁଁ ଆପଣଙ୍କୁ କହି ରଖୁଛି, ଆଦିତ୍ୟ ବାହାଘର କଥା ମୁଁ ଆପଣଙ୍କୁ କହୁଛି, ତା ମାଇଣ୍ଡର କଥା ମୁଁ ଆପଣଙ୍କୁ କହୁଛି, ଯୋଉଟା କି ମୁଁ ତାର ଯୋଉ ଜନ୍ମଦିନ ଆମେ ପାଳନ କରୁଥିଲୁ ଆଦିତ୍ୟର, ସେଇ ଜନ୍ମଦିନ କଥାଟା ମୁଁ ଆଜ୍ଞା ଆପଣମାନଙ୍କ ପାଖରେ ରଖୁଛି। କାହିଁକି ନା ସେଦିନ ଆଦିତ୍ୟ ବହୁତ ଖୁସି ଥାଏ। ଆମେ ଏଭ୍ରି ୱାନ୍ ଯଦି ଗୋଟେ ଗୋଟେ ମ୍ୟାରେଜ କରିନଥିଲେ, ଏଭ୍ରି ୱାନ୍ ଯିଏ ବି ଯେତେବେଳେ ଗୋଟେ ଗିଫ୍ଟ ନେଇକି ଯାଉଥିଲେ, ଆଦିତ୍ୟ ସମସ୍ତଙ୍କୁ ଡାକୁଥିଲା, ଭାଇ ଆସ ଗୋଟେ ଫଟୋ ନେଇଯିବା, ଭାଇ ମୋର ଗୋଟେ ଫଟୋ ନେଇଯାଅ।
ମ୍ୟାରେଜ କରିଥିଲେ ନା ମ୍ୟାରେଜ କରିନଥିଲେ?
ସମସ୍ତଙ୍କ ସହିତ ଗ୍ରୁପ ପିଲାଙ୍କ ସହିତ ଗ୍ରୁପ କରିକି ନଉଥିଲା, ସିଙ୍ଗିଲ ଇଣ୍ଡିଭିଜୁଆଲ ନଉଥିଲା, ମାନେ ବହୁତ ଖୁସି ମିଜାଜରେ ଥିଲା ସେଦିନ। ସେଦିନ ସେ ମୋତେ ପର୍ସନାଲି ବି କହିଥିଲା, ଭାଇ ମୋର ଏନଗେଜମେଣ୍ଟ ହଉଛି ଏଇ ମାନେ ସଟଡାଉନ ପାଖାପାଖି ଥିଲା, ଯୋଉଟାକି 20-21 ତାରିଖ ଗୋଟେ ସଣ୍ଡେରେ ହଉଥିଲା, ଯୋଉଟାକି ଆଦିତ୍ୟ ମୋତେ କହିଥିଲା।
ସେଟା ବି ମୁଁ ଶୁଣୁଥିଲି, ଖାଲି ଏନଗେଜମେଣ୍ଟ ହଉଛି,
ମୁଁ ସେଇଠୁ ମୋ ମୁଣ୍ଡ ଭିତରେ ଗୋଟେ ପ୍ରଶ୍ନ ଉଠିଲା, କାହିଁକି ନା ଯେହେତୁ ମୁଁ ଗୋଟେ ବ୍ରାହ୍ମଣ ପିଲା, ବାପାଙ୍କଠୁ ସବୁବେଳେ ଏଇ ଯୋଉ ବାହାଘର ରିଲେସନ କଥାଟା ମୁଁ ଶୁଣେ। ବାପା ମୋତେ କହିଥିଲେ ଯେ ଏବେ କିଛି ତିଥି ନାହିଁ, ଯାହା ହବ ନଭେମ୍ବର ଡିସେମ୍ବର ପରେ, ଗୋଟେ ଜିନିଷ କହିଥିଲେ ସେତେବେଳେ। ତ ସେଇ ଜିନିଷ ମୁଁ ଆଦିତ୍ୟକୁ ପଚାରିଥିଲି, କିରେ ଭାଇ ତୁ ଯଦି ଏବେ ନିର୍ବନ୍ଧ କରୁଛୁ, 2 ମାସ ଭିତରେ ତୋତେ ମ୍ୟାରେଜ କରିବାକୁ ପଡ଼ିବ, ତ ଏବେ ତ ତିଥି ନାହିଁ କିଛି, ତୁ ମ୍ୟାରେଜ କରିବୁ କେମିତି? ସେ ମୋତେ କହିଥିଲା, ନା ଭାଇ ମୁଁ ଏବେ ମ୍ୟାରେଜ କରିବିନି। ପୁଣି ମୁଁ ତାକୁ କୋଶ୍ଚିନ୍ ଗୋଟେ କରିଥିଲି, ତାପରେ ତୋର ତ ଦାଢ଼ି ରଖିଛୁ, ଆଶ୍ରମର ଜାଗା କିଣିବ, ଶୁଭ ପକେଇଲା ପରେ ତୁ ଯାଇକି ଦାଢ଼ି କାଟିଥାନ୍ତୁ, ମାନସିକ ପୂରଣ ହବ, କ'ଣ ଏଇ ଦାଢ଼ି ରଖି ମ୍ୟାରେଜ କରିବୁ କି? କହିଲା ନା ଭାଇ ସେମିତି କିଛି ନାହିଁ, ମୁଁ ମୋର ଡିସେମ୍ବର କିମ୍ବା ଜାନୁଆରୀ ଆଡ଼କୁ ମ୍ୟାରେଜ କରିବି, ଏବେ କେବଳ ଏନଗେଜମେଣ୍ଟ କରିକି ରଖିଦେବା। ଯୋଉଟାକି ସେ ଆମକୁ ଫ୍ରି ଫ୍ରାଙ୍କଲି କହିଥିଲା।
ସେଟା କାରଣ ହଉଥିଲା ସେ ଫେସବୁକରେ ଫଟୋ ଭିଡ଼ିଓ ଛାଡୁଥିଲେ, ତା କମେଣ୍ଟ ଆସୁଥିଲେ।
କିନ୍ତୁ ଏମିତି କଥା ଦେଖନ୍ତୁ, ଯୋଉଟାକି ତାର ଯୋଉଦିନ ଏନଗେଜମେଣ୍ଟ ହବାର ଥିଲା ସେଇଦିନ ସଟଡାଉନ ହେଇଗଲା ଆଜ୍ଞା, କଟକ ଭୁବନେଶ୍ୱର, ସେଦିନ ତାର ଏନଗେଜମେଣ୍ଟ ଘୁଞ୍ଚିଥିଲା। ତାପରେ ଆମେ ଜାଣିନୁ ଏନଗେଜମେଣ୍ଟ ହେଇଗଲା, ପୁଣି ଏମିତି ହେଇଗଲା, ସେଇ ଭିତରେ ବି ଆମେ କେହି ଜାଣିପାରିଲୁନି ତାର ମ୍ୟାରେଜ ବି ହେଇଯାଉଛି, ଯୋଉଟା କି ଆମେ ପିଲାମାନଙ୍କ ମାଧ୍ୟମରୁ ଜାଣିବାକୁ ପାଇଲୁ, ଫେସବୁକ୍ ମାଧ୍ୟମରୁ ଜାଣିବାକୁ ପାଇଲୁ।
ବାହାଘର ହେଇଗଲା।
ଆଦିତ୍ୟ ଆମକୁ ବି ଜଣେଇ ନଥିଲା ତା ମ୍ୟାରେଜ ହଉଛି ବୋଲି।
ତ ଏ ବାହାଘର ଭିତରେ ଯୋଉ ନାଟକ ଗୋବର୍ଦ୍ଧନ ସାର୍ ଥିଲେ, ସେ ଓଏସ୍ ମହାପାତ୍ରଙ୍କ କଥା ମନୋଜ ବାବୁ ଜାଣିଛନ୍ତି କି ଆପଣ?
କଣ ପାଇଁ ଏତେ ଲୁକାୟତରେ ବାହାଘର ହେଲା?
ନିଶ୍ଚିତ, କାରଣ
କଣ ପାଇଁ ଏଇଟା ଯାଇକି କେନ୍ଦ୍ରାପଡ଼ାରେ ବାହାଘର ହେଇଥିଲା?
ଆଦିତ୍ୟ ଭାଇଙ୍କ ଘର ହଉଛି ବୌଦ୍ଧ।
କଣ ପାଇଁ ଭୁବନେଶ୍ୱର କଟକରେ କଣ ମନ୍ଦିର ନଥିଲା?
ମୁଁ କହି ରଖିବାକୁ ଚାହୁଁଛି, ଆଦିତ୍ୟ ଭାଇଙ୍କ ଘର ହଉଛି ବୌଦ୍ଧ, କିନ୍ତୁ ସେ ରହୁଥିଲେ ଭୁବନେଶ୍ୱରରେ, ଦୀର୍ଘ 8 ବର୍ଷ ଧରି ରହୁଥିଲେ ସିଏ।
ହଁ,
ପଢା ଏଇଠି କରିଛନ୍ତି, ସେବା ବି ଏଇଠି କରିଛନ୍ତି, ଆଶ୍ରମ ଏଇଠି କରିଥିଲେ।
ଠିକ ଅଛି, ଠିକ ଅଛି। ହଁ, ଆପଣ ଜାଣିପାରିଲେନି ବାହାଘର କେତେବେଳେ ହେଇଗଲା?
ବାହାଘର ନା, ସେଟା ତ ମୁଁ ଜାଣିନି। କେବଳ ଫେସବୁକ୍ ଆଉ ହ୍ୱାଟ୍ସଆପ୍ ମାଧ୍ୟମରେ ଜାଣିଲୁ ଆଦିତ୍ୟ ଭାଇଙ୍କ ବାହାଘର ହଉଛି, ଫଟୋ ଭିଡ଼ିଓ ଆସିଲା ପରେ। ଆଉ ଆମେ ଯାଇନୁ ବି, ମୁଁ ନିଜେ କହୁଛି ମୁଁ ଯାଇନି। କିନ୍ତୁ ଆଦିତ୍ୟ ଦାସଙ୍କ ବାହାଘର ପୂର୍ବରୁ ଆମେ ଯାଇଥିଲୁ କୋଉଠିକି ନା ତାଙ୍କର ଯୋଉ ଶ୍ୱଶୁର ଘର ହବ, ଯୋଉ ଘରଟା କଟକରେ ଖପୁରିଆ, ସେଇଠିକି ଆମେ ଯାଇଥିଲୁ।
ଖପୁରିଆ।
ତାଙ୍କ ୱାଇଫଙ୍କର କଣ ଥିଲା, ବାପାଙ୍କର ଗୋଟେ ବର୍ଷିକିଆ ନା କଣ ଗୋଟେ ପାଳନ କରାଯାଉଥିଲା ବିଦ୍ୟାସିଂଙ୍କର।
ବିଦ୍ୟାଶ୍ରୀଙ୍କର।
ଆମେ ତାଙ୍କ ଘର ଟିକେ ଯାଇଥିଲୁ, ଭୋଜି ଭାତ ଖାଇକି ଯାଇଥିଲୁ, ସେଠି ହିଁ ତାଙ୍କୁ ଦେଖିଥିଲୁ। ମୁଁ ତାଙ୍କୁ ତା ପୂର୍ବରୁ କେବେ ଦେଖିନି, ଥରେ ମାତ୍ର ଦେଖିଥିଲି ଆଶ୍ରମରେ, ଆଉ ଦେଖିନଥିଲି। ଆଉ ଭିଡ଼ିଓ ମାଧ୍ୟମରେ ଟିକଟକ ଆଉ ଇଏ ସେଥିରେ ଯୋଉ ଯାହା ଚାଲୁଥିଲା ଆମେ ସେଥିରେ ଦେଖିଥିଲୁ। ସେ ଯୋଉ ବାହାଘର ବି କରାହେଲା ଏମିତି ଜାଗାରେ, ସିଏ ବି ଲୁଚା ଛପାରେ, ଯାହାକି ସିଏ ଏଠି ଭୁବନେଶ୍ୱରରେ ବି ହେଇପାରିଥାନ୍ତେ, ନାଇଁ ତ କଟକରେ ବି ହେଇପାରିଥାନ୍ତେ।
ସିଏ ବି ଲୁଚା ଛପାରେ, ସିଏ ବି ଲୁଚା ଛପାରେ। ଠିକ ଅଛି, କିନ୍ତୁ କେନ୍ଦ୍ରାପଡ଼ା ପଳେଇଲେ।
ଏସବୁ ନ କରିକି ଯାଇକି କେନ୍ଦ୍ରାପଡ଼ାରେ ବାହାଘର, ଯାହାକି କେହି ଯାଇନାହାନ୍ତି ସେ ଜାଗାକୁ।
ଏ ପ୍ରଶ୍ନ ଆମେ ଉଠେଇଥିଲୁ ଆଶିଷ ବାବୁ, ଏ ପ୍ରଶ୍ନ ଉଠେଇଥିଲୁ, ସେ ଓଏସ୍ ମହାଶୟ ଯେମିତି ଲୁଚୁଛନ୍ତି ବା ତାଙ୍କୁ ସ୍କାନରକୁ ନିଆଯାଉନାହିଁ, ଏପଟେ ସେଭଳିଆ ବିସ୍ମିତ ବର୍ତ୍ତମାନ ପୁରା ଘଟଣା ମୁହାଁଟେଇ ଶୋଇଲେଣି। କଣ ଆପଣ ଲାଗୁଛି ଆଉ ନ୍ୟାୟ ମିଳିବ?
ନିହାତି ଭାବରେ
ନିଶ୍ଚିତ ନ୍ୟାୟ ମିଳିବ, ନ୍ୟାୟ ନିଶ୍ଚିତ ମିଳିବ, ନ୍ୟାୟ ମିଳିବ।
ଦେଖନ୍ତୁ, ଆମେ ନ୍ୟାୟ ନ ମିଳିଲେ ନ୍ୟାୟକୁ ପୁରା ଭଗବାନ ଅଛନ୍ତି ଉପରେ, ଯିଏକି ଆଦିତ୍ୟ ଦାସ। ଗୋଟେ ଜିନିଷ ମୁଁ ଗୀତା ପଢିଲା ପରେ ଗୋଟେ ଜିନିଷ ଜାଣିଛି, ମଣିଷର ଶରୀର ମରେ, ଆତ୍ମା କେବେ ମରେ ନାହିଁ। ଆଉ ଆଦିତ୍ୟର ଆତ୍ମା ବର୍ତ୍ତମାନ ପାଇଁ ବି ବୁଲୁଛି ଯେ ମତେ ନ୍ୟାୟ ମିଳୁ, ନ୍ୟାୟ ମିଳୁ, ନ୍ୟାୟ ମିଳୁ, ଚିତ୍କାର କରୁଛି। ସେଇ ନ୍ୟାୟ ମିଳୁନି ବର୍ତ୍ତମାନ ପାଇଁ, କିନ୍ତୁ ତା ନାଁକୁ ବଦନାମ କରାଯାଉଛି, ଯୋଉଟା
ଅଥଚ
ଏଇ କଥା ଟାଉଟର, ଏଇ ଲୋକଟା ଟାଉଟର ମଧ୍ୟ
କି ବଞ୍ଚିଥିଲା ବେଳେ କାହାର ସତ୍ସାହସ ନଥିଲା ଆଦିତ୍ୟ ଦାସ ମୁହଁରେ କହିବା ପାଇଁ। କାହିଁକି ନା ଆଦିତ୍ୟ ଦାସ କେବେ ବି ଖରାପ କଥାକୁ, ଖରାପ ପ୍ରସଙ୍ଗକୁ ପ୍ରଶ୍ରୟ ଦିଏନି। ସେ ଯାହା କୁହେ ଫେସ୍ ଟୁ ଫେସ୍ରେ କୁହେ ଆଉ ଲାଇଭ୍ ମାଧ୍ୟମରେ କୁହେ। ସେ ଏଡିଟିଂ କରେନି, ତା ଲାଇଭ୍ରେ ସେ କେବେ ଏଡିଟିଂ ଭିଡ଼ିଓ କରେନି, ଯାହା କହିବ ଫେସ୍ ଟୁ ଫେସ୍ରେ କହିବ।
ତାମାନେ ଆପଣ ସିଧା ତାମାନେ ଆପଣ କହୁଛନ୍ତି ପୁରା ଘଟଣାରେ ଏଇ ଯୋଉ ବେଙ୍ଗା କରିବା ପାଇଁ ଇଏ ବିସ୍ମିତର ଆବିର୍ଭାବ ହେଇଛି।
ଆଜ୍ଞା, ନିହାତି ଭାବରେ, ନିହାତି ଭାବରେ
ହଁ, ନିଶ୍ଚିତ, ନିହାତି। ଆମେ ମାନେ ସଦସ୍ୟ ଯେହେତୁ, ମୁଁ ଆଦିତ୍ୟ ଭାଇ ଯେତିକି ସମୟ ମିଶିଛି କେବେ ବି ତାକୁ ଦେଖିନି, କୋଉ ଇଭେଣ୍ଟ କି କୋଉଠି ବି ତାକୁ ଦେଖିନି।
ଆପଣ ପିପୁଲ ଫର ସେବାର କୌଣସି ବି ସଦସ୍ୟକୁ ପଚାରନ୍ତୁ ଆଦିତ୍ୟ ଦାସ କୋଉ ଭଳି ଥିଲା। ଆଦିତ୍ୟ ଦାସ ପାଇଁ ପିଲାମାନଙ୍କ ପାଖରେ ପଇସା ନଥିଲେ ବି ସେମାନେ ଆସିକି ବି ଆଦିତ୍ୟ ଦାସ ପାଖରେ ଠିଆ ହଉଥିଲେ। ଗୋଟେ ଫୋନ କଲ୍ ଯିବ କିମ୍ବା ଗୋଟେ ଗ୍ରୁପରେ ମେସେଜ ଯିବ, ଭାଇ ଆଜି ବଳକା ଖାଦ୍ୟ ବଣ୍ଟନ କରିବାର ଅଛି, ଯେଉଁମାନେ ଫ୍ରି ଅଛନ୍ତି ଆସନ୍ତୁ। ଗୋଟେ ମେସେଜରେ 50 ପିଲା ଆସିକି ପହଞ୍ଚୁଥିଲେ।
ରାତି ଅଧରେ ବି ଖାଦ୍ୟ ନେଇକି ବାଣ୍ଟିଛି।
ଆପଣ ଦେଖିପାରିବେ ଭିଡ଼ିଓ ଆମର ସବୁ ପିପୁଲ ଫର ସେବା ପେଜରେ ପୋଷ୍ଟ କରୁ। ବର୍ଷା ହଉ, ଖରା ହଉ, ଶୀତ ହଉ, ରାତାରାତି ଇଭିନ୍ କମଳ ବି ଆମେ ବାଣ୍ଟିବାକୁ ବି ବାହାରିଛୁ। ଗୋଟେ ଗୋଟେ ଶୀତରେ ବି ପିଲା ଯାଇକି ପହଞ୍ଚନ୍ତି ରାତି 12ଟାରେ। ମୋ କହିବା କଥା, ଯଦି ଆଦିତ୍ୟ ଦାସ ଏତେ ଖରାପ ଥିଲା ତାହେଲେ କେମିତି ପିଲାମାନେ ତା ସହିତ ମିଶୁଥିଲେ? ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହି ରଖୁଛି, ସେ ଯୋଉ କଥାଟି ବିସ୍ମିତ ଦାସ କହୁଛନ୍ତି, ଯୋଉଟା କି ପୁରାପୁରି ଗୋଟେ ଖରାପ ସଂକେତ ଗୋଟେ ଦଉଛନ୍ତି। ସେଦିନ ରାତିରେ ଆପଣମାନେ ଦେଖିଥିବେ ଦୁଇ ଦୁଇଟି ଝିଅ ବି ଆମ ସହିତ ବସିଥିଲେ ଆଦିତ୍ୟ ଦାସକୁ ନ୍ୟାୟ ପାଇବା ପାଇଁ।
ମଲା ଲୋକକୁ ଘଟଣା ବଦନାମ କରିବା
ଯୋଉ ଦୁଇଟି ଝିଅ ଆପଣ ବିଲିଭ କରିବେନି, ସେଦିନ ମୁଁ 6ଟାରୁ 6:45 ଭିତରେ ଯେତେବେଳେ ପହଞ୍ଚିଥିଲି ଲିଙ୍ଗରାଜ ଷ୍ଟେସନରେ, ସେ ଦୁଇଟି ଝିଅ କାନ୍ଦି କାନ୍ଦିକି ତାଙ୍କ ମୁହଁ ଦେଖିବାର ଅବସ୍ଥା ନଥିଲା। କିନ୍ତୁ ସେତିକି ବେଳେ ଦୁଃଖଦାୟକ ଘଟଣା, ଆମର ବିଦ୍ୟାଶ୍ରୀ ମ୍ୟାଡ଼ାମଙ୍କ ଆଖିରୁ ଗୋଟେ ବୁନ୍ଦା ଲୁହ ବି ନଥିଲା।
ସେଟା ତ କହିହବନି, କାହା ମନ କେମିତି ଥାଏ।
କେମିତି ଏଇଟା, କେମିତି କାହା ମନ ସେ ଯୋଉ କହୁଛନ୍ତି ଆଜ୍ଞା, ସେଦିନ ମୁଁ ଗୋଟେ ଲାଇଭ୍ ଭିଡ଼ିଓ କରିଥିଲି ଆଦିତ୍ୟ ଦାସର ଷ୍ଟୋରି ବଖାଣୁ ବଖାଣୁ, ଯୋଉ ମହାବାତ୍ୟାରେ ଆମେ ଯାଇଥିଲୁ ପୁରୀକି ଖାଇବା ବାଣ୍ଟିବା ପାଇଁ, ସେଦିନର ସେ କଥା କହିଲେ ବି ଏବେ ମୋ ଆଖିରୁ ଲୁହ ଆଜ୍ଞା ପଳେଇ ଆସିବ। ସେଦିନ ରାତି କଥା ମୁଁ କହିପାରିବିନି, ସେ ବାତ୍ୟାର ଦିନ କଥା କହିପାରିବିନି, ଯୋଉ ଖାଇବା ଆମେ ବାଣ୍ଟିବାକୁ ଯାଇଥିଲୁ। ମୋ କହିବା କଥା ସେଇ ଜିନିଷ ଯାକ ଯେ ଆଦିତ୍ୟ ଦାସ ନାଁରେ ଖରାପ ପ୍ରଚାର କାହିଁକି କରୁଛ, ତାକୁ ନ୍ୟାୟ ଦିଅ।
ଦର୍ଶକ ବନ୍ଧୁ,
କୌଣସି ପରିସ୍ଥିତିରେ ଆପଣଙ୍କ ପାଖରେ କିଛି ଯଦି ଠୋସ୍ ସବୁତ ଅଛି, ଯଦି ଆପଣଙ୍କର ସହସାହସ ନାହିଁ, ଆମମାନଙ୍କୁ ଦିଅ, ଆମେ ନେଇକି ପୋଲିସ କି ହ୍ୟାଣ୍ଡ ଓଭର କରିବୁ।
ତମେ ପବ୍ଲିଶ କରିପାରିବ, ହ୍ୟାଣ୍ଡଓଭର କରିବୁ, ନହେଲେ ପବ୍ଲିଶ କର, ତମ ହକ୍ ଅଛି। ତମେ ଯଦି ସତରେ ଆଦିତ୍ୟକୁ ଭଲ ପାଉଥିଲ, ତମେ ତମ ଆଇଡିଆ ତମେ ପୋଷ୍ଟ କରିପାରିବ। ତମେ ପ୍ରୁଫ କରୁଛ, ପ୍ରମାଣ ପାଇଛ, ତମେ ସବୁ ତମ ପାଖରେ ଯେହେତୁ, ତମେ ଡାଇରେକ୍ଟ ମିଡିଆ ଆଗରେ କହିଦିଅ, ନହେଲେ ମିଡିଆକୁ ଦିଅ, ମିଡିଆ ପବ୍ଲିଶ କରିବ।
ଏଇଠି କହିକି ଗଲେ, ଏଇଠି ମହନ୍ତୋଷ ବାବୁ ଏଇଠି କହିକି ଗଲେ, ବିସ୍ମିତ ବାବୁ ଏଇଠି କହିଗଲେ, ମୁଁ ଗଲା ପରେ ଅଡିଓ କ୍ଲିପ ଦେଇ ଦେଇଯିବି, ଭିଡିଓ କ୍ଲିପ ଦେଇ ଦେଇଯିବି, କିଛି ପ୍ରମାଣ ନାହିଁ।
ସିଏ ଟୋଟାଲି, ମୁଁ ପ୍ରଥମରୁ କହିଲି, ସିଏ ଗୋଟେ ଫ୍ରଡ।
4 ଦିନ ପରେ ରେଜଲ୍ଟ ଦେଖିବେ। ହଁ,
ତାଙ୍କୁ ବିଷୟରେ ମତେ ଆଉ ବେଶୀ କିଛି ପଚାରନି, ମୁଁ କହିବାକୁ ଚାହୁଁନି।
ନାଇଁ, ତାଙ୍କ ଫ୍ରଡ ହୁଅନ୍ତୁ ଯାଆନ୍ତୁ, ତାଙ୍କର ଚରିତ୍ର ବା ତାଙ୍କର କାର୍ଯ୍ୟଶୈଳୀ ବର୍ତ୍ତମାନ ସନ୍ଦେହ ଘରକୁ ଟାଣୁଛି ଆଉ ବାଟବଣା କରୁଛି କାହାକୁ ନା ତଦନ୍ତର ଦିଗକୁ।
ସେ ଏକ ନମ୍ବର ଫ୍ରଡ
ମୁଁ ସେଥିପାଇଁ କହୁଛି, ମୁଁ ସେଥିପାଇଁ ପ୍ରଶ୍ନ ଉଠାଉଛି କି ବିସ୍ମିତ ମହାଶୟଙ୍କୁ ପ୍ରଥମେ ସ୍କାନରକୁ ନଉ କ୍ରାଇମବ୍ରାଞ୍ଚ।
ନିଶ୍ଚିତ, ସେଥିପାଇଁ କହୁଛି।
ମୁଁ କ୍ରାଇମବ୍ରାଞ୍ଚକୁ ଖୋଲା ଖୋଲି କହୁଛି, ବିସ୍ମିତ ବାବୁ ନିଜେ ହିଁ ପ୍ରକାଶ କରୁଛନ୍ତି ମୋ ପାଖରେ ଠୋସ୍ ତଥ୍ୟ ଅଛି, ସାଇକୋଲୋଜି ହତ୍ୟା କରିଛି। ମୋ ପାଖରେ ଯେତେବେଳେ ବିଦ୍ୟାଶ୍ରୀଙ୍କର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ଇଏ କେମିତି ଜାଣିଲେ? ଦ୍ୱିତୀୟ, ତୃତୀୟ ହଉଛି ଆଦିତ୍ୟ ମୋବାଇଲରେ ଦେଖୁଥିବା ଜିନିଷ ବିସ୍ମିତ ବାବୁ ଜାଣିଲେ କେମିତି ବା ଜଣେଇଲା କିଏ? ତୃତୀୟ ପ୍ରଶ୍ନ, ସେ ଯୋଉ ଦୁଇଟି ମୋବାଇଲ ତାର ଆଦିତ୍ୟଙ୍କର ତାଙ୍କ ପାଖରେ ପହଞ୍ଚିଲା କେମିତି, ଆଉ ସେ 2 ଦିନ ତାକୁ ରଖିକି କଣ ଯାଞ୍ଚ କରୁଥିଲେ, ଆଉ ସେତେବେଳେ କ୍ରାଇମବ୍ରାଞ୍ଚ କାହିଁକି ଅନୁସନ୍ଧାନ ଭିତରେ ସେଇ ଦୁଇଟି ମୋବାଇଲ ନେଇନଥିଲା ଯୋଉ ଦୁଇଟି ମୋବାଇଲକୁ ନେଇକି ଏତେ ବଡ଼ କାଣ୍ଡ କାରନାମା ହେଇଛି? କାହିଁକି ନା ମୃତ୍ୟୁ ଯେତେବେଳେ ଆସେ ଧୀରେ ଧୀରେ ଆସେ। ଏ ପୁରା ଉଠିକି କିଏ ଲେଖିଥିଲା ଆଉ ଏଇ ଯୋଉ ସାଇକୋ ଲେଡି ଫଟୋ କିଏ ଦେଖୁଥିଲା, ତାକୁ କିଏ ଦେଖୁଥିଲା, କିଏ ଜଣେଇଲା, ଏସବୁ ତଥ୍ୟ କହୁଛେ। ଏ ତଥ୍ୟ ତ କେହି ନା କେହି ଘର ଲୋକ ଦେଇଥିବେ। କିନ୍ତୁ ମୁଁ କହିବାକୁ ଚାହିଁବି ମନୋଜ ବାବୁ, ଯୋଉ ତଥ୍ୟ ମୋ ପାଖରେ ପହଞ୍ଚିଛି, କିଛି ଦିନ ହେଲା ସୋସିଆଲ ମିଡିଆଠୁ ଦୂରରେ ରହୁଥିଲେ ଆଦିତ୍ୟ।
ନା, ଏଟା ମିଛ କଥା। ସୋସିଆଲ ମିଡିଆରୁ ସେ କେବେ ଦୂର ରହେନି। ସେ ଯାହା ବି କିଛି ଗୋଟେ କରେ, ସେ ସୋସିଆଲ ମିଡିଆରେ ଛାଡ଼େ। କିନ୍ତୁ ବାହାଘର ପରେ ତାର ସବୁ ଭିଡ଼ିଓ ଇଏ ଫିଏ ସବୁ ପ୍ରାୟ କମିଯାଇଛି। ଆଉ ଏମିତିକି ପିଲାଙ୍କ କଲ୍ ବି ବହୁତ ଥର ରିସିଭ୍ କରେନି, ଆଉ ଆସିବାଟା କମେଇ ଦେଇଛି। ମୁଁ କହିଛି ବହୁତ ଥର, ଯାହା ବି ଯେତେ ଦୂର ଆସୁଥିଲା ଆଗରୁ, ଯେତେ ଲେଗେଲ ଥିଲା, ସେ ଆସୁନଥିଲା।
ସେ ମୁହଁରେ ସେଇ ଖୁସି ଥିଲା, ସେ ମୁହଁରେ ସେ ଖୁସି ଥିଲା।
ଆଉ ତାପରେ ସେ ତାଙ୍କ ଭିଡ଼ିଓ ମାଧ୍ୟମରେ ସେ ପ୍ରାୟ ସେତେବେଳକୁ ମାନେ ଯୋଉଠି 10ଟା 15ଟା ଭିଡ଼ିଓ ଆସୁଥିଲା, ସେତେବେଳେ ଗୋଟେ ଦିଟା ଭିଡ଼ିଓ ଆସୁଥିଲା। ସେ ପୁରା ଗୋଟେ ପ୍ରକାରର ଚାପ ବଶବର୍ତ୍ତୀ ହେଇଯାଇଥିଲେ। ତ ନାଇଁ, ବାହାଘର ଅଛି, ଆମେ ବି ଭାବୁଥିଲୁ ବାହାଘର ହେଇଛି, ନୂଆ ନୂଆ ବାହାଘର ହେଇଛି, ଭାଇ ତାର କଣ ଘରେ ରହିକି କାମ କରୁଥିବ କଣ ନାହିଁ, ତ ଆମେ ଭାବିକି କିନ୍ତୁ ରହିଯାଇଛୁ।
ନୂଆ ନୂଆ ବାହାଘର ସମସ୍ତଙ୍କର ଖୁସି ରହିବା କଥା।
କିନ୍ତୁ ଆ ଭିତରେ ଆଦିତ୍ୟ ଭାଇଙ୍କ ଏମିତି ଅତ୍ୟାଚାର କରାଯାଇଛି ଯେ ଆଦିତ୍ୟ ଭାଇଙ୍କ ଆମେ ଲାଷ୍ଟ ମୋମେଣ୍ଟରେ ପହଞ୍ଚିଲା ବେଳକୁ ଟ୍ରେନ୍ ଲାଇନ୍ ଟ୍ରାକରେ ଆମେ ପାଉଥିଲୁ, ଯାହାକି ସେଠି ପୋଲିସ ବାଲା ମନା କରିଦଉଛନ୍ତି, କହୁଛନ୍ତି ଏଇଟା ସୁଇସାଇଡ୍ ବୋଲି।
ଆଦିତ୍ୟ
ପୋଲିସ ବାଲା କେମିତି ଜାଣୁଛନ୍ତି ସେଇଟା ବି ଆମକୁ ତ ସନ୍ଦେହ। ଆମେ ଦେଖିକି ଆମକୁ ଲାଗୁଛି ଏଇଟା ମର୍ଡର ହେଇଛି, କିନ୍ତୁ ପୋଲିସ ବାଲା ମନା କରିଦଉଛନ୍ତି।
ନାଇଁ, ପୋଲିସ ପାଖରେ ପ୍ରମାଣ ପହଞ୍ଚିଲା ବେଳକୁ ଗିରଫ କରିବାକୁ ଯାଉନାହାନ୍ତି ଲେଡି ସାଇକୋ ଲେଡିକୁ।
କିଛି ନାହିଁ, ଏ ପ୍ରମାଣ ଅଛି, ସବୁ ଅଛି, କିନ୍ତୁ ଧରିବା ପାଇଁ ନାରାଜ। କଣ ପାଇଁ ଆମେ ସେଟା କହିପାରୁନୁ।
ଡେ ୱାନ୍ ଭୁଆଁ ବୁଲା ଯାଉଛି, ଡେ ୱାନ୍ ଏତେ ବଡ଼ ଘଟଣା ଚାପି ଦିଆଯାଉଛି, ଡେ ୱାନ୍ ଏ ଘଟଣାର ସତ୍ୟାସତ୍ୟ ଖୋଜିବାକୁ ପଛଘୁଞ୍ଚା ଦିଆଯାଉଛି। ଏ କଣ? ମୁଁ ସେଥିପାଇଁ କହିଥିଲି, ଯେତେବେଳେ ଅନ୍ୟାୟ, ଦୁର୍ନୀତି ଆଉ ଭ୍ରଷ୍ଟାଚାର ସୀମା ଲଙ୍ଘେ, ସେତେବେଳେ ବାଧ୍ୟ ହୁଅନ୍ତି ଲୋକେ ଜବାବ ଉଠିବା ପାଇଁ।
ସେଇ ଜିନିଷ
ଆଉ ଖାସ୍ ସେଥିପାଇଁ ଆମେ ଉଠୁଛୁ ସେ ଲୋକଙ୍କ ଜବାବ, କାରଣ ଜନତା ଯେତେବେଳେ ରାଗନ୍ତି ବା ଜନତା ଯେତେବେଳେ ହକର ଦାବି ମାଗନ୍ତି, ସେତେବେଳେ ବାଧ୍ୟ ହୁଅନ୍ତି ସରକାର ଉତ୍ତର ରଖିବା ପାଇଁ। ଆଶିଷ ବାବୁ,
ମୁଁ ଏଠି ଗୋଟେ କଥା ଖାଲି ମୋର ଲାଷ୍ଟ କଥା ମୁଁ କହିବାକୁ ଚାହୁଁଛି। ବିସ୍ମିତ ବାବୁ, ଆପଣ ଯୋଉଠି ବି ଥାଆନ୍ତୁ, ଆପଣ ଯଦି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚୁଛି କି ଆପଣ ଦେଖୁଛନ୍ତି, ତ ଆପଣଙ୍କୁ ମୋର ଅନୁରୋଧ, ଯଦି କାହା ବିଷୟରେ ଭଲ କରିପାରୁନ କାହା ପାଇଁ, ତ ଖରାପ କରନି। ଆଉ ଯଦି କାହା ବିଷୟରେ ଜାଣୁଛ, ତ ତମେ ପ୍ରମାଣ ରହୁଛି, ତମ ନିଜ ଆଇଡିରେ ପୋଷ୍ଟ କର, ନହେଲେ ପୋଲିସକି ଦେଇକି ସେଟା ପ୍ରମାଣିତ କରାଅ ଯେ ମୁଁ ଦେଇଛି, ତାର କିଛି ଫୁଟେଜ ଦିଅ, ନହେଲେ ରସିଦ ଦିଅ, ଆମେ ଜାଣିବୁ, ବିଶ୍ୱାସ କରୁ। ନାଇଁ, ଆଉ ରହିଲା ପିପୁଲ ଫର ସେବା ପିଲାଙ୍କ ଉପରେ ଆଙ୍ଗୁଠି ଉଠିବା ପୂର୍ବରୁ 5 ଥର ଭାବ, ବାରମ୍ବାର କହୁଛି। ନାହିଁ ତ ଆପଣଙ୍କୁ ଆମେ ଆମ ଆଶ୍ରମକୁ ସ୍ୱାଗତ କରୁଛୁ। ଯେଉଁଦିନ ଆସୁଛ ଆମମାନଙ୍କୁ ଫୋନ କର, ଯାହାକୁ ବି ପିପୁଲ ଫର ସେବାର ଯୋଉ ସଦସ୍ୟକୁ ଫୋନ କରି କହିବ ଯେ ମୁଁ ଆଶ୍ରମକୁ ଯାଉଛୁ, ତ ତମକୁ ସେ ଗ୍ରହଣ କରିବେ। ତମେ ଆସ, ସେଇଠି ଯାହା କହିବା କଥା ପଚାରିବ, ଯାହା ଉତ୍ତର ଦରକାର ତମକୁ ସେଇଠି ଦିଆଯିବ।
ଆଶିଷ ବାବୁ, ଶେଷରେ କିଛି କହିବେ?
ଆଉ ବେଶୀ କିଛି ଅଯଥାରୁ ଗପନି।
ନାଇଁ, ସେଇ ଜିନିଷ ବିସ୍ମିତ ବାବୁଙ୍କୁ ସେଇ ଗୋଟେ ଜିନିଷ କହୁଛି, ଯଦି ବି ତାଙ୍କର ଲାଇଭ୍ ଭିଡ଼ିଓ କରିବାର ଅଛି, ପିପୁଲ ଫର ସେବା ଉପରକୁ କିଛି ବି ଖରାପ ସଂକେତ ଦଉଛନ୍ତି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆସନ୍ତୁ, ପିପୁଲ ଫର ସେବାର ସବୁ ସଦସ୍ୟ ବି ଉପସ୍ଥିତ ରହିବେ, ତାଙ୍କ ସାମ୍ନାରେ ତମର ଯାହା କୋଶ୍ଚିନ୍ କରିବ ଆମେ ଆନ୍ସର ରଖିବୁ। ଯଦି ଆପଣ ଭାବୁଛନ୍ତି ଆମେ ଆନ୍ସର ରଖିପାରିବୁନି କିମ୍ବା ଆମେ ଆନ୍ସର ମିଥ୍ୟା କହିଦେବୁ କିମ୍ବା ଲୋକମାନଙ୍କୁ ଭୁଆ ବୁଲେଇବାକୁ କିଛି କହିବୁ, ତାହେଲେ ତମେ ଲାଇଭ୍ ଭିଡ଼ିଓ କର, ଆମେ ସତ କହୁଛୁ କି ମିଛ କହୁଛୁ ଜାଣିପାରିବ। ତମ ପାଖରେ ପ୍ରୁଫ ସହିତ ଆମେ କହୁଛୁ, ଆମେ ତମକୁ କହିବୁ, ତମେ ଶୁଣିବ।
ନାଇଁ, ଏଇ ଯୋଉ ବିସ୍ମିତ କହୁଛନ୍ତି, ତାହେଲେ କଣ ଆପଣ ପୋଲିସ ଉପରେ କଣ ନିବେଦନ ହେବ, ସରକାରଙ୍କ ପାଖରେ କଣ ନିବେଦନ ହେବ, କ୍ରାଇମବ୍ରାଞ୍ଚ ପାଖରେ କଣ ନିବେଦନ ହେବ? କାରଣ ବିସ୍ମିତ ବାରମ୍ବାର
ହଁ, ସେଇ କଥା ତ କରାହବ।
ବର୍ତ୍ତମାନ ଆଦିତ୍ୟ ଭାଇ କେସରେ ଏଇ ଯୋଉ ପିଲାମାନେ ଇଣ୍ଟରଫାୟାର କରୁଛନ୍ତି, ଏମାନଙ୍କୁ ତୁରନ୍ତ ଆଗ ଗିରଫ କରାଯାଉ। ଆମର ଦାବି ରହିବ, ଏମାନେ ହିଁ ଟାଉଟରିଆ କରୁଛନ୍ତି, କିଛି ନ ଜାଣି କହୁଛନ୍ତି, ସବୁ ଜାଣିଛନ୍ତି।
ଏମାନେ ସବୁ ଜାଣିଛନ୍ତି।
ଯଦି ଜାଣିଛନ୍ତି ତ ପୋଲିସ ତାକୁ ଆଗ ଛାଡୁ, ଆଗ ତାକୁ ଧରୁ, ଆଗ ତାକୁ ପଚାରୁ, ପିଟୁ ଭଳି କି ବହେ ବହେ ପିଟିକାର କଣ ପ୍ରମାଣ ଅଛି ଦେ।
ତାଙ୍କୁ ପଚରା ଆଉ ପିଟି ପାରିବେନି, ହ୍ୟୁମାନ ରାଇଟ୍ କମିଶନ ଲାଗିଯାଉଛି, ପିଟି ପାରିବେନି।
ତାମାନେ ପିଟି ପିଟିକି କିଛି କାହିଁ ପିଟି ପାରିବେନି?
କିନ୍ତୁ ତଥ୍ୟ ଉପରେ ନିହାତି ଦରକାର, କାରଣ ପ୍ରତି ମୁହୂର୍ତ୍ତ ତଥ୍ୟ।
ନାଇଁ, ବର୍ତ୍ତମାନ ଷ୍ଟେଜରେ ଶୁଣ, କ୍ରାଇମ ବ୍ରାଞ୍ଚ ଯୋଉଠି ଫେଲ ମାରୁଛି, କହିପାରୁନି ଏଇଟା ମର୍ଡର କି ସୁସାଇଡ, ତୁ ତୋ ମନ ଇଚ୍ଛା କେମିତି କହିବୁ?
ହଁ, ପ୍ରମାଣ ଅଛି, ପ୍ରମାଣ ଅଛି, ଠୋସ୍ ଠୋସ୍ ପ୍ରମାଣ ଅଛି, ଠୋସ୍ ପ୍ରମାଣ ଅଛି।
ତୋ ପାଖେ କଣ ତୋତେ ଦିଆହେଇଛି ପାୱାର, ସ୍ପେଶାଲ ପାୱାର ନା ସିବିଆଇ ନା ତୁ କଣ? ତୁ କିଛି ନୁହଁ। ତତେ କିଏ ପରମିଶନ ଦେଇଛି ତୁ ଏସବୁ ପବ୍ଲିଶ କରିବା ପାଇଁ? ଯଦି ପବ୍ଲିଶ କରୁଛୁ, ତୋ ଆଇଡି ତୁ ପୋଷ୍ଟ କର। ଆଉ ତୁ ଅଯଥାରେ ବାପା ମାଙ୍କ ପଛରେ ଆସିକି ବାପା ମା ଗୋଟିଆ, ଗୋଟିଆ, ମିଡିଆ ଗୋଟିଆ, ଓକିଲ ପଛରେ ଗୋଡା, ମିଡିଆ ଆଗରେ ଠିଆ ହ, କଣ ପାଇଁ କହୁଛୁ?
ନାଇଁ,
ମିଡିଆକୁ ଆସିଲେ ମୁଁ ଦୁଇଥର କହିସାରିଲିଣି, ଆଉ ଆସିବାକୁ ନାରାଜ,
ସେ ଆଉ ଆସି ବି ପାରିବେନି, ତାଙ୍କର ସେତିକି ସଂସ୍ଥା ନାହିଁ, ସେ ଆସିପାରିବେନି।
ଆଉ ନାରାଜ।
ତାଙ୍କୁ ମୁଁ ବାରମ୍ବାର କହୁଛି, ଯଦି ଆସିବାର ଅଛି କାହାକୁ ଯଦି ନ ଫୋନ କରୁଛ ଆମକୁ ପଚାର, ଆମେ ତମକୁ ଉତ୍ତର ଦେଇଦେବୁ। ଅଯଥା ଗପନି। ଆଉ ଯଦି ପ୍ରୁଫ ଅଛି ତ ଆମେ ନେଇକି ଆସ, ନାହିଁ ତ ନ ଆସିପାରୁଛ, କିଛି ଅସୁବିଧା ଅଛି, ତମ ଆଇଡିଆ ତମେ ପୋଷ୍ଟ କରିଦିଅ, କିଛି ଅସୁବିଧା ନାହିଁ। ପ୍ରମାଣ ସହକାରେ ପୋଷ୍ଟ କର, ତମକୁ ଲୋକ ଦେଖିବେ। ତମେ ଯଦି ଠିକ କହୁଛ ତାହେଲେ ଆମେ ବି ଯଦି ଭୁଲ କରୁଛୁ, ଆମେ ଦଣ୍ଡ ପାଇବାକୁ ରାଜି ଅଛୁ। ଆମେ ଯଦି ଭୁଲ କରୁଛୁ, ଆମେ ଦଣ୍ଡ ପାଇବା ରାଜି ଅଛୁ। ଆଉ ଅଯଥାରେ ଲୋକଙ୍କୁ ଭୁଆ ବୁଲନି।
ବିସ୍ମିତ ଦାସ, ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହି ରଖୁଛି, ଆପଣ ସେଦିନ ଏଇ ଏକ୍ସପ୍ଲୋ ନ୍ୟୁଜ୍ ଫ୍ରଣ୍ଟରେ ବସିକି କହିଥିଲେ ଯେ ଆପଣଙ୍କ ପାଖରେ ତଥ୍ୟ ଅଛି, ଆପଣଙ୍କ ପାଖରେ ତଥ୍ୟ ଅଛି, ଗୋଟେ ସାଇକେଲ ଲୋଡି କଥା କହିଥିଲେ ଯେ ଆପଣ ଯୋଉଟା କି କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଥିଲେ। ତାପରେ କହିଥିଲେ ଯେ ଆମେ ସେତେବେଳେ ଆମର କୋଶ୍ଚିନ୍ ଗୋଟିଏ ଆପଣଙ୍କୁ, ଯଦି କ୍ରାଇମବ୍ରାଞ୍ଚ ଏହା ଉପରେ ତଦନ୍ତ ନ କଲା, କିଛି ଆକ୍ସନ ନ ନେଇଛି, ଆପଣ କାହିଁକି ଚୁପ୍ ହେଇକି ବସିଛନ୍ତି? ନା 4 ଦିନ ଅପେକ୍ଷା କରନ୍ତୁ। 4 ଦିନ ହେଇନି ଆପଣଙ୍କୁ, ଆଉ କେତେ ସମୟ ଲାଗିବ ଆପଣଙ୍କୁ ଆପଣ କିଛି କରିବା ପାଇଁ?
ନାଇଁ, ମୁଁ ତାକୁ ଆହ୍ୱାନ କରିଥିଲି, 4 ମାସ ବୋଧେ ସେ ଭାବି ଦେଇଛନ୍ତି, 4 ମାସ ହେଇଗଲା,
ଦୟାକରି।
ହଁ ଭାଇ, ସେଇଟା ବି ହେଇଥିବ। ଆପଣ 4 ମାସ କହୁଛନ୍ତି, 4 ମାସ ହେଇଗଲା।
ହେଇଯିବ।
ନିହାତି 4 ମାସ ତାଙ୍କର ହେଇଯିବ ସେଟା। 4 ମାସ କଣ, 4 ବର୍ଷ ହେଇଯିବ, 40 ବର୍ଷ ହେଇଯିବ ସେଟା।
ଆଶିଷ ବାବୁ, ମନୋଜ ବାବୁ, ଆଶିଷ ବାବୁ ଆଉ ମନୋଜ ବାବୁ, କହିବା ଅଲଗା, କରିବା ଅଲଗା।
ନିହାତି।
ଆମେ କହୁନା,
ନିଶ୍ଚିତ, ମୁଁ ତ କହୁଛି, ଯାହା କରିବାର ଅଛି ସାମ୍ନାକୁ ଆସି କର।
ଆମେ କରିକି ଦେଖାଉ। ଖାସ୍ ସେଥିପାଇଁ ବିସ୍ମିତକୁ ଗୋଟିଏ ଥର ଡାକିଥିଲୁ, ତାପରେ ବିସ୍ମିତ ବାବୁଙ୍କୁ ଆଉ ଥରେ ଯେତେବେଳେ ଡାକିଲା ବେଳକୁ ସେ ଆସିବ ନାହିଁ ବୋଲିକି ପ୍ରକାଶ କରୁଛନ୍ତି। ତାଠୁ ବଡ଼ କଥା ହଉଛି, ଯେଭଳି ଭାବରେ ବିସ୍ମିତ ଗୋଟିଏ ପରେ ଗୋଟିଏ ବୟାନ ବଦଳାଉଛନ୍ତି, ତାହା ହିଁ ପ୍ରମାଣ କରୁଛି କେଉଁଠି ନା କେଉଁଠି ଘଟଣାକୁ ଏକ ଭିନ୍ନ ମୋଡ଼ ଦିଆଯାଉଛି। ଯଦି ସେଭଳି ଭିନ୍ନ ମୋଡ଼ ଦେବାକୁ ଚେଷ୍ଟା କରାଯାଉଥାଏ ବା ପୁରା ଘଟଣାକୁ ଚାପିବାକୁ ଚେଷ୍ଟା କରାଯାଉଥାଏ, ତ ଏହାକୁ ଆମେ ହବାକୁ ଦବୁନି। ମୁଁ ସବୁବେଳେ କହିଛି ଗୋଟିଏ କଥା, ଏକ୍ସପୋଜ ଓଡ଼ିଶା ଏହାକୁ ନେଇକି ଡେ ୱାନ୍ ଆବାଜ ଉଠେଇଛି, ଆଉ ଏ ଆବାଜ ଉଠିଛି, ଆଗକୁ ଉଠିବ ମଧ୍ୟ। ଆଜିର ସମୟ ଶେଷ ହୋଇଛି। ପରବର୍ତ୍ତୀ ଆଉ କାହାକୁ ନେଇକି ଆପଣ ସାମ୍ନାକୁ ଆସିବୁ ପୁଣି ସେଇ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ନ୍ୟାୟ ପାଇଁ। ରହୁଛୁ, ନମସ୍କାର।